ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର। ବେସିକ୍ କନସେପ୍ଟସ୍ ଅଫ୍ କେମିଷ୍ଟ୍ରି, ଏଇଟା ଆମର ସେକେଣ୍ଡ କ୍ଲାସ୍ ଆସିବ। ଫାର୍ଷ୍ଟ କ୍ଲାସ୍ରେ ଯେଉଁମାନେ ଫାର୍ଷ୍ଟ ଭିଡ଼ିଓ ଦେଖିଥିବ, ସେମାନେ ଜାଣିଥିବ, ଆମେ ପଢ଼େଇଥିଲେ ଆଟମ୍ ବିଷୟରେ, atomic mass, relative atomic mass, gram atomic mass, ନାଇଁ କି? ଏସବୁ ଜିନିଷରେ ଆମେ ପଢ଼ିଥିଲେ। ତାପରେ ଆମେ ଯାଇଥିଲେ କାହା ପାଖକୁ? ମଲିକ୍ୟୁଲ୍ ପାଖକୁ। ମଲିକ୍ୟୁଲ୍ କେତେ ପ୍ରକାରର, ହୋମୋ ଆଟମିକ୍, ହେଟ୍ରୋ ଆଟମିକ୍, ଏସବୁ ଜିନିଷ ବିଷୟରେ ଆମେ କହିଥିଲେ। ତାପରେ ଆମେ ପଢ଼ିଥିଲେ ମଲିକୁଲାର ମାସ୍ ଆଉ ଗ୍ରାମ ମଲିକୁଲାର ମାସ୍। ତ ଇଏ ବେସିକ୍ କେତେଟା ଜିନିଷ ଥିଲା ଯେଉଁ ବିଷୟରେ ଆମେ ଡିସ୍କସ୍ କରିଥିଲେ। ତ ମୁଁ କେତେଟା ମଲିକ୍ୟୁଲର ମଲିକୁଲାର ମାସ୍ କ୍ୟାଲକୁଲେସନ୍ କରିବା ପାଇଁ ବି ଦେଇଥିଲି, ସେଇଟା ସବୁ କ୍ୟାଲକୁଲେସନ୍ କରିଛ? ହଁ, ଆଚ୍ଛା ହଉ। ଯେଉଁମାନେ ଡାଇରେକ୍ଟ ସେକେଣ୍ଡ ଭିଡ଼ିଓ ଦେଖୁଛ ବା ଯେଉଁମାନେ ଡାଇରେକ୍ଟ ଏ ଭିଡ଼ିଓ ଦେଖୁଛ, ସେମାନଙ୍କୁ ଏତିକି କଥା କହିବି ଯେ ଆଗ ତୁମେ କନସେପ୍ଟ କ୍ଲିୟର କରିବା ଦରକାର କି ଆଟମିକ୍ ମାସ୍ କ'ଣ, ଗ୍ରାମ ଆଟମିକ୍ ମାସ୍ କ'ଣ, ୟାଙ୍କ ଭିତରେ ଡିଫରେନ୍ସ କ'ଣ, molecular mass, gram molecular mass, ଏସବୁ ଡିଫରେନ୍ସ ତୁମେ ଜାଣିବା ଦରକାର। ତା ସହିତ ତୁମକୁ ଆଉ ଗୋଟେ ବି କହିଥିଲି ହୋମୱାର୍କରେ ଯେ ତୁମେ ଆଟମିକ୍ ନମ୍ବର 20 ପର୍ଯ୍ୟନ୍ତ ଯେତେ ସବୁ ଏଲିମେଣ୍ଟ ଅଛନ୍ତି, ସେମାନଙ୍କର ଆଟମିକ୍ ନମ୍ବର ଆଉ ଆଟମିକ୍ ମାସ୍ ଏଗୁଡ଼ା ଘୋଷିକି ମନେ ରଖିବ। ଏଗୁଡ଼ା ଯଦି ମନେ ରଖିଥିବ, ଏ କ୍ଲାସ୍ରେ ଯେଉଁ କ୍ୱେଶ୍ଚିନ୍ ଆମେ ସଲ୍ଭ କରିବା, ଏଇଟା ତୁମେ ବୁଝିପାରିବ। ହେଲା? ଆଚ୍ଛା, ଆଜି ଯେଉଁ ଆମର କ୍ଲାସ୍ ଆସିବ, ଆମେ ଆଜି ଶିଖିବା ନମ୍ବର ଅଫ୍ ମୋଲ୍ସ କେମିତି କ୍ୟାଲକୁଲେସନ୍ କରନ୍ତି। ତ ଆଜିର ଆମର ଯେଉଁ କ୍ଲାସ୍ ଆସିବ, ଇଏ ଆସିବ calculation of number of moles, calculation of number of moles। Mole କେମିତି କ୍ୟାଲକୁଲେସନ୍ କରାଯାଏ, ଆମେ ତାକୁ କ୍ୟାଲକୁଲେସନ୍ କରିବା। ଆମେ ଅଲରେଡ଼ି କହିଦେଇଥିଲେ ମୋଲ୍ କ'ଣ। ମୋଲ୍ ହେଲା ଜଷ୍ଟ ଗୋଟେ ନମ୍ବର, ଯେଉଁଟାକୁ ଆମେ କହୁଥିଲେ ଆଭୋଗାଡ୍ରୋସ୍ ନମ୍ବର। ୱାନ୍ ମୋଲ୍ ମତଲବ ଆମେ କହିଥିଲେ 6.023 into 10 to the power 23, ବା ଯେଉଁଟାକୁ ଆମେ ସର୍ଟକଟ୍ରେ ଲେଖୁଥିଲେ ଆଭୋଗାଡ୍ରୋସ୍ ନମ୍ବର ବା ଏନ୍ ଏ। ତ ଇଏ ନମ୍ବର ଅଫ୍ ମୋଲ୍ସ କ୍ୟାଲକୁଲେସନ୍ କେମିତି କରନ୍ତି? ସିମ୍ପଲ୍ ମ୍ୟାଥମେଟିକାଲ ଫର୍ମୁଲା ଆସେ, ତୁମେ ଆରାମରେ ନିଜେ ବି କହିପାରିବ ଫର୍ମୁଲା କ'ଣ। ଦେଖ, ଧରିନିଅ ମୁଁ କହୁଛି ମୋ ପାଖରେ ୱାନ୍ ମୋଲ୍ ୱାଟର ଅଛି। ମୁଁ କହିଲି ମୋ ପାଖରେ ୱାନ୍ ମୋଲ୍ର ୱାଟର ମଲିକ୍ୟୁଲ୍ ଅଛି। ଯଦି ୱାନ୍ ମୋଲ୍ ୱାଟର ଅଛି, ସେ ୱାନ୍ ମୋଲ୍ ୱାଟର ଯେଉଁ ମାସ୍ ଆସିବ, କ'ଣ ଆସିବ? ଯଦି ମୋ ପାଖରେ ୱାନ୍ ମୋଲ୍ ୱାଟର ଅଛି, ତ ଇଏ ୱାନ୍ ମୋଲ୍ ୱାଟର ମାସ୍ କ'ଣ ଆସିବ? କିରେ, ୱାନ୍ ମୋଲ୍ ୱାଟର ମଲିକ୍ୟୁଲ୍ ଆମେ ନେଇଛେ। ୱାନ୍ ମୋଲ୍ ଯେତେବେଳେ ନିଆଯାଏ, ତାର ମାସ୍କୁ କୁହାଯିବ, ଓଭିୟସଲି ୱାଟର ମତଲବ ମଲିକ୍ୟୁଲଟା, ମଲିକ୍ୟୁଲ୍ ଯେଉଁ ଆସିବ, ୱାନ୍ ମୋଲ୍ ନେଇଛେ ମାନେ that is ହେଇଯିବ କ'ଣ? Gram molecular mass। One mole ୱାଟରର ଯେଉଁ ମାସ୍ ଆସିବ, that is equal to ଆସିବ କ'ଣ ନା gram molecular mass। Gram molecular mass of water କେତେ ନା 18 ଗ୍ରାମ। ଯଦି ମୁଁ ଗୋଟେ ୱାଟର ମଲିକ୍ୟୁଲ୍ ନେଇଥାନ୍ତି, ତାହେଲେ ମାସ୍ ଆସିଥାନ୍ତା 18 AMU। ଯଦି ମୁଁ ଗୋଟେ ୱାଟର ମଲିକ୍ୟୁଲ୍ ନେଇଥାନ୍ତି, ତାହେଲେ ମାସ୍ ଆସିଥାନ୍ତା 18 AMU। ଯଦି ଗୋଟେ ମୋଲ୍ ୱାଟର ମଲିକ୍ୟୁଲ୍ ମୁଁ ନେବି, ତାହେଲେ ମାସ୍ ଆସିବ କ'ଣ ନା 18 ଗ୍ରାମ। ଯଦି ମୁଁ ଗୋଟେ ମୋଲ୍ ୱାଟର ମଲିକ୍ୟୁଲ୍ ନେଉଛି, ତାହେଲେ ମୋର ମାସ୍ ପଳେଇ ଆସିବ 18 ଗ୍ରାମ। କ୍ଲିୟର? ୟାର ଯଦି ଓଲଟାଟା ମୁଁ କହିବି କି ମୋ ପାଖରେ ଧର 18 ଗ୍ରାମର ୱାଟର ଅଛି, ଧର ମୁଁ କହୁଛି କି ମୋ ପାଖରେ 18 ଗ୍ରାମର ୱାଟର ଅଛି, ତ ଯଦି 18 ଗ୍ରାମର ୱାଟର ଅଛି, ତାହେଲେ ମୁଁ ଇନଡାଇରେକ୍ଟଲି କହିପାରିବି ମୋ ପାଖରେ ୱାନ୍ ମୋଲ୍ ୱାଟର ଅଛି ବୋଲି। 18 ଗ୍ରାମ ୱାଟର ତା ମତଲବ ହେଉଛି କ'ଣ? One mole water. ଯଦି ମୁଁ 18 ଗ୍ରାମ ବଦଳରେ 9 ଗ୍ରାମ କହିବି, 9 ଗ୍ରାମ ଅଫ୍ ୱାଟର, ତାହେଲେ କେତେ ମୋଲ୍ ୱାଟର? ଯଦି 18 ଗ୍ରାମ ନ ନେଇକି ମୁଁ କହୁଛି ମୋ ପାଖରେ 9 ଗ୍ରାମର ୱାଟର ଅଛି, ତାହେଲେ କେତେ ଆସିବ? କିରେ, 18 ଗ୍ରାମ ଯଦି ୱାନ୍ ମୋଲ୍, ତାହେଲେ 9 ଗ୍ରାମ ମାନେ ହାଫ୍ ମୋଲ୍। କେମିତି ନା 9 divided by 18, that is equal to half mole of water। ତ ସିମ୍ପଲି ତମେ କ'ଣ କଲ ନା ଯେତିକି ତମକୁ ୱେଟ୍ ଦେଇଥିଲା, ତମେ ତାକୁ ଡିଭାଇଡ୍ କରିଦେଲ କୋଉଥିରେ ନା ତମର ମଲିକୁଲାର ମାସ୍ ବା ଗ୍ରାମ ମଲିକୁଲାର ମାସ୍ରେ ଡିଭାଇଡ୍ କରିଦେଲ। ତ ନମ୍ବର ଅଫ୍ ମୋଲ୍ସ କ୍ୟାଲକୁଲେସନ୍ କରିବା ପାଇଁ ସବୁଠୁ ସିମ୍ପଲ ଫର୍ମୁଲା ଆସେ, ଯେତେବେଳେ ତୁମକୁ ୱେଟ୍ ପ୍ରୋଭାଇଡ୍ କରିଥିବ, ଯେତେବେଳେ ଆମକୁ ୱେଟ୍ ଦେଇଥାଏ, ସେତେବେଳେ ନମ୍ବର ଅଫ୍ ମୋଲ୍ସ କ୍ୟାଲକୁଲେସନ୍ ପାଇଁ ଫର୍ମୁଲା କ'ଣ ଆସିବ ନା number of moles is equals to number of moles is equal to weight given। ଯେତିକି ତୁମକୁ ୱେଟ୍ ଦେଇଛି, ୱେଟ୍ ଗିଭେନ୍ ସବୁବେଳେ କେଉଁଥିରେ ଦେବା ଦରକାର ନା ଗ୍ରାମରେ ଦରକାର। ଯେଉଁ ୱେଟ୍ଟା ତୁମକୁ ପ୍ରୋଭାଇଡ଼ କରିଥିବ, କେଉଁଥିରେ ଦେବା ଦରକାର? ଗ୍ରାମରେ। ଯଦି ତୁମକୁ ୱେଟ୍ ମିଲିଗ୍ରାମରେ ଦେଇଛି ବା ତୁମକୁ କେଜିରେ ଦେଲା, ତୁମେ ଆଗ କନଭର୍ଟ କରିବ ଗ୍ରାମରେ, ତାପରେ ଏଠି ପୁଟଅପ୍ କରିବ। ଡିଭାଇଡେଡ୍ ବାଇ ଆସିବ କ'ଣ ନା ଗ୍ରାମ ଆଟୋମିକ୍ ମାସ୍ ବା ମୁଁ କହିପାରିବି ଗ୍ରାମ ମଲିକୁଲାର ମାସ୍। ଯଦି ମଲିକ୍ୟୁଲ୍ ନେଇଛି ତ ଗ୍ରାମ ମଲିକୁଲାର ମାସ୍, ଯଦି ଆଟମ୍ ନେଇଛି ତାହେଲେ ଆସିବ ଗ୍ରାମ ଆଟୋମିକ୍ ମାସ୍। ତ ଇଏ ଆସିବ ନମ୍ବର ଅଫ୍ ମୋଲ୍ସ କ୍ୟାଲକୁଲେସନ୍ ପାଇଁ formula। Very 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 important formula। ଇଏ ଆରାମରେ ମନେ ନେଇଯିବ। ବାରମ୍ବାର ବାରମ୍ବାର ଆମେ ସଲ୍ଭ କରିବା ଯେତେବେଳେ କ୍ୱେଶ୍ଚିନ୍, ଇଏ ତୁମର ମନେ ହେଇଯିବ। Number of moles is equal to weight given by gram atomic mass ବା ଗ୍ରାମ ମଲିକୁଲାର ମାସ୍। ୱେଟ୍ଟା ଯେଉଁ ଆମେ ନେବା, ସେଟା ଆମେ କେଉଁଥିରେ ନେବା ନା ଗ୍ରାମରେ ନେବା। ତ ସର୍ଟକଟ୍ରେ ଲେଖିଲେ ନମ୍ବର ଅଫ୍ ମୋଲ୍ସକୁ ଏନ୍ ଲେଖାଯାଏ, ୱେଟ୍ ଗିଭେନ୍ ହେଲା ଡବ୍ଲ୍ୟୁ, ଡବ୍ଲ୍ୟୁଟାକୁ ଆମେ ଗ୍ରାମରେ ନେଉଛେ, ଡିଭାଇଡେଡ୍ ବାଇ ମଲିକୁଲାର ମାସ୍ ବା ଆଟମିକ୍ ମାସ୍, ତେଣୁ ଲେଖନ୍ତି ଏମ୍ ଡବ୍ଲ୍ୟୁ। ତ ନମ୍ବର ଅଫ୍ ମୋଲ୍ସର ଫର୍ମୁଲା ପଳେଇ ଆସିଲା W by M W. Number of moles is equals to W by M W. ତ ସିମ୍ପଲ୍ ଫର୍ମୁଲା ଆମର, ଯେକୌଣସି ସବଷ୍ଟାନ୍ସ ଯଦି ଆମକୁ ୱେଟ୍ ଦେଇଥିବ, ସେଥିରୁ ଆମେ ନମ୍ବର ଅଫ୍ ମୋଲ୍ସ କ୍ୟାଲକୁଲେସନ୍ କରିପାରିବା। କେତେଟା ଖଣ୍ଡେ କ୍ୱେଶ୍ଚିନ୍ ମୁଁ କରୁଛି, ସିମ୍ପଲ୍ କ୍ୱେଶ୍ଚିନ୍, ଯେଉଁଥିରୁ ତୁମେ ବୁଝିପାରିବ ଯେ ଆକ୍ଚୁଆଲି ନମ୍ବର ଅଫ୍ ମୋଲ୍ସ କେମିତି କ୍ୟାଲକୁଲେସନ୍ ହେଉଛି। ଦେଖ, ସିମ୍ପଲ୍ ଫର୍ମୁଲା ଆଗ ମନେ ରଖ, number of moles is equal to କ'ଣ? W by M W. Number of moles is equals to W by M W. ଏତିକି ମନେ ରଖିଲେ ତୁମର କ୍ୱେଶ୍ଚିନ୍ ସଲ୍ଭ ହେଇଯିବ। ଧରିନିଅ ମୋତେ ପ୍ରୋଭାଇଡ଼ କଲା 18 gram of glucose. First question ଦେଲା ଆମକୁ ଏଇଟା। ସେକେଣ୍ଡ କ୍ୱେଶ୍ଚିନ୍ ଧର ମୋତେ ଦେଲା 24 gram of urea. ଧରିନିଅ ଥାର୍ଡ କ୍ୱେଶ୍ଚିନ୍ ଆମକୁ ପ୍ରୋଭାଇଡ଼ କଲା 36 gram of water. Fourth question ଧରିନିଅ ମୁଁ ଦେଇଛି 4.9 gram of H2SO4. ଏ ସବୁ କେସ୍ରେ ଆମକୁ ନମ୍ବର ଅଫ୍ ମୋଲ୍ସ କ୍ୟାଲକୁଲେସନ୍ କରିବାର ଅଛି। କ୍ୱେଶ୍ଚିନ୍ ଦେଲା, calculate number of moles in the following cases. First question ଦେଲା 18 ଗ୍ରାମ ଅଫ୍ ଗ୍ଲୁକୋଜ, ଏଥିରେ କେତେ ମୋଲ୍ର ଗ୍ଲୁକୋଜ ଅଛି? ନେକ୍ସଟ ଦେଲା କି 24 ଗ୍ରାମର ୟୁରିଆ ଅଛି, ତ ଏଥିରେ କେତେ ମୋଲ୍ର ୟୁରିଆ ଅଛି? ସେମିତି 36 ଗ୍ରାମର ୱାଟର ଦେଲା, ଏଥିରେ କେତେ ମୋଲ୍ର ୱାଟର ଅଛି? ସେମିତି H2SO4 ଦେଲା 4.9 ଗ୍ରାମ, ଏଥିରେ କେତେ ମୋଲ୍ର H2SO4 ଅଛି? ସିମ୍ପଲ୍, ତମେ ଫର୍ମୁଲା ପକେଇବ କ'ଣ? N is equal to W by MW. Formula ପକେଇବ, ଆନ୍ସର ବାହାର କରିବ। ଟ୍ରାଏ କର, ଭିଡ଼ିଓକୁ ପଜ୍ କର, ଟ୍ରାଏ କର। ବହୁତ ଇଜି ଜିନିଷ, ଆରାମରେ କରିପାରିବ, ଏଥିରେ କିଛି କଷ୍ଟ ଜିନିଷ ନାହିଁ। ତୁମକୁ ଡବ୍ଲ୍ୟୁ ସବୁଥିରେ ପ୍ରୋଭାଇଡ଼ କରିଛି। ମଲିକୁଲାର ମାସ୍ ତୁମକୁ ଲାଷ୍ଟ କ୍ଲାସ୍ରେ ଶିଖେଇ ଦେଇଥିଲି କେମିତି କାଲକୁଲେସନ୍ କରିବା। ଡବ୍ଲ୍ୟୁ ପକେଇବ, ମଲିକୁଲାର ମାସ୍ ତୁମେ ନିଜେ କାଲକୁଲେସନ୍ କରିପାରିବ। ଭ୍ୟାଲୁ ପୁଟ୍ ଅପ୍ କର, ଆନ୍ସର ବାହାର କର, ନିଜେ ଟ୍ରାଏ କର। ଫିଜିକାଲ କେମିଷ୍ଟ୍ରିରେ ସବୁଠୁ ମେନ୍ ଇମ୍ପୋର୍ଟାଣ୍ଟ କଥା ହେଉଛି କ'ଣ ନା ତୁମକୁ ଯେତେବେଳେ ଟିଚର କ୍ୱେଶ୍ଚିନ୍ ଦେବ, ଇଏ ତ ଭିଡ଼ିଓରେ ତୁମେ ଦେଖୁଛ, ଯେତେବେଳେ ଫିଜିକାଲ ତୁମର କ୍ଲାସ୍ ଚାଲିଥିବ, କଲେଜର ହଉ ବା ଟ୍ୟୁସନ୍ ହଉ ବା ଯେଉଁ କୋଚିଂ ତୁମେ ଜଏନ୍ କରିଛ, ଯେତେବେଳେ ବି ସାର୍ କ୍ୱେଶ୍ଚିନ୍ ଦେବେ ତାକୁ ଧରି ବସି ପଡ଼ିବନି। ତାକୁ ସବୁବେଳେ ଚେଷ୍ଟା କରିବ ଯେ ମୁଁ କେମିତି ନିଜେ କରିବାକୁ ଟ୍ରାଏ କରିବି। ମ୍ୟାକ୍ସିମମ୍ ପିଲା କ'ଣ କରନ୍ତି ନା କ୍ୱେଶ୍ଚିନ୍ ଯେତେବେଳେ ସାର୍ ଦିଅନ୍ତି ସଲ୍ଭ କରନ୍ତିନି, ବସି ପଡ଼ନ୍ତି, ଯାହାଦ୍ୱାରା କ'ଣ ହୁଏ ନା କନସେନ୍ଟ୍ରେସନ୍ ବ୍ରେକ୍ ହେଇଯାଏ। ତୁମେ ଯେଉଁ 2 ମିନିଟ୍ ବସି ପଡ଼ିଲ, ପାଖ ପିଲା ସହିତ ଗପିଲ, ପାଖ ପିଲା ସହିତ ଗପିଲେ କନସେନ୍ଟ୍ରେସନ୍ ଲସ୍ ହେଇଗଲା। ତେଣୁ ସାର୍ କ'ଣ ପଢ଼େଇଥିଲେ ସେଇଟା ବି ତୁମେ ଭୁଲିଗଲ। ତ ନେକ୍ସଟ ଯେତେବେଳେ ସାର୍ କ୍ୱେଶ୍ଚିନ୍ ସଲ୍ଭ କରିକିରି ତୁମକୁ ଆଗକୁ ପଢ଼ିବାକୁ ଚେଷ୍ଟା କରିବେ, ତୁମେ ଏପଟୁ ଭୁଲି ଯାଇଥିବ ଯେ ତୁମର କ'ଣ ପଢ଼ା ହେଇଥିଲା ବୋଲି। ତ କ୍ଲାସ୍ର ଯେଉଁ ଗୋଟେ ଘଣ୍ଟାର କନସେନ୍ଟ୍ରେସନ୍ ସେ ମେଣ୍ଟେନ୍ ହେଇକି ରହିପାରେ ନାହିଁ। ତ ଇଏ ସବୁଠୁ ବଡ଼ ପ୍ରୋବ୍ଲେମ୍, ଯଦି ତୁମେ କ୍ୱେଶ୍ଚିନ୍ ଯେଉଁ ଟିଚର ଦେଲା ତୁମେ ତାକୁ ଯଦି ସଲ୍ଭ କରିବାକୁ ଚେଷ୍ଟା ନ କଲ, ତ ସେ କ୍ଲାସ୍ 1 ଆୱାରରେ ତୁମେ ବିଲକୁଲ କନସେନ୍ଟ୍ରେସନ୍ ମେଣ୍ଟେନ୍ କରିକି ରଖିପାରିବ ନାହିଁ। ତେଣୁ କନସେନ୍ଟ୍ରେସନ୍ ମେଣ୍ଟେନ୍ କରିବା ପାଇଁ ତୁମେ କ୍ଲାସ୍ରେ ତ ଆଟେଣ୍ଟିଭଲି ଶୁଣିବା ଦରକାର, ତା ସହିତ ଯେଉଁ କ୍ୱେଶ୍ଚିନ୍ ବି ତୁମକୁ ସେ ପ୍ରୋଭାଇଡ଼ କରୁଛନ୍ତି ତାକୁ ଯେକୌଣସି ଉପାୟରେ ଚେଷ୍ଟା କର କରିବା ପାଇଁ। ଓଭିୟସଲି ସେଥିରୁ 10ଟା କ୍ୱେଶ୍ଚିନ୍ ଦେଲେ ତୁମକୁ ସାଧାରଣତଃ 8ଟା କ୍ୱେଶ୍ଚିନ୍ ନ ଆସିପାରେ ବା ଭୁଲ ହେଇପାରେ, କିନ୍ତୁ ତୁମେ ତାକୁ ଟ୍ରାଏ କରିବା ଦରକାର। ତୁମେ ତାକୁ ଥୋଇ ଦେଇକି ସାଙ୍ଗସାଥି ଭିତରେ ଗପିଲ, ତ ସିଏ ବହୁତ ବଡ଼ ପ୍ରୋବ୍ଲେମ୍। ଏ ଜିନିଷ ବା ଏ ଭୁଲ କଦାପି କରିବନି। ବାରମ୍ବାର ତୁମକୁ ଏ ଜିନିଷ କହୁଛି, ଟାଇମ୍ର ୟୁଟିଲାଇଜେସନ୍ କରିବାଟା ଶିଖ। ଟାଇମ୍ର ୟୁଟିଲାଇଜେସନ୍ ତୁମ କଲେଜ ଲାଇଫ୍ରେ ବହୁତ କାମରେ ଆସିବ। ସ୍କୁଲ ପର୍ଯ୍ୟନ୍ତ ଯାହା ଥିଲା ଅଲଗା, କଲେଜ ଲାଇଫ୍ ଗୋଟେ ଡିଫରେଣ୍ଟ ଟାଇପ୍ର ଆସେ। ଏଠି ତୁମେ କେତେ ଟାଇମ୍ର ୟୁଟିଲାଇଜେସନ୍ କରୁଛ ସେ ମାଇନେ ରଖିବ, ବୁଝିଲା କି? ଟାଇମ୍କୁ ଯେତେ ତୁମେ ୟୁଟିଲାଇଜ୍ କରିପାରିଲ ସେ ଅନୁସାରେ ତୁମେ ଭଲ ରେଜଲ୍ଟ କରିପାରିବ। ଟାଇମ୍କୁ ୟୁଟିଲାଇଜ୍ କରିପାରିବନି ତ ଏଥିରେ ରେଜଲ୍ଟ ତୁମର ଆସିବନି। କାରଣ କଲେଜ ଲାଇଫ୍ରେ ତୁମକୁ ବିଭିନ୍ନ ପ୍ରକାର ଲାଇଫ୍ ବିତେଇବାକୁ ପଡ଼ିବ, ତୁମକୁ ସୋସିଆଲ ଲାଇଫ୍ ମେଣ୍ଟେନ୍ କରିବାକୁ ପଡ଼େ, ତୁମକୁ ଟ୍ୟୁସନ୍ ଯିବାକୁ ପଡ଼ିବ, ସେଠି ବିଭିନ୍ନ ପ୍ରକାର ଲାଇଫ୍। ତୁମେ ସ୍କୁଲ ଲାଇଫ୍ ଅଲଗା ଥିଲା, ତୁମକୁ କେହି କିଛି ପ୍ରେସର ତୁମ ଉପରେ ନଥିଲା, ତୁମେ ଖାଲି ଖାଉଥିଲ, ପିଉଥିଲ, ପାଠ ପଢ଼ୁଥିଲ। ଏଠି ତୁମକୁ ଘରର କିଛି ନା କିଛି ଦାୟିତ୍ୱ ବହନ କରିବାକୁ ପଡ଼େ। ତା ସହିତ ବଡ଼ ଭାଇ ତୁମେ ଯଦି ହେଇଥିବ, ବଡ଼ ଭଉଣୀ ଥିବ, ତୁମ ସାନ ଭାଇ ଭଉଣୀମାନଙ୍କର ଦାୟିତ୍ୱ ବହନ କରିବ। କାରଣ ତୁମେ କଲେଜକୁ ପଳେଇ ଆସିଲ, ତାଙ୍କର ସିଏ ଯଦି ସେଭେନ୍ଥ ଏଇଟ୍ କ୍ଲାସ୍ରେ ପଢ଼ୁଛନ୍ତି, ତାଙ୍କର ପଢ଼ାଟାକୁ ତୁମ ଉପରେ ଧରିଦେବେ କି ଆକୁ ଟିକେ ଟ୍ୟୁସନ୍ କରିଦେ, ଆକୁ ବୁଝେଇଦେ, ଅମକ କରିଦେ। ତ ବିଭିନ୍ନ ପ୍ରକାର ରେସ୍ପନ୍ସିବିଲିଟି ପଳେଇ ଆସେ। ତ ସେଥିରୁ ଟାଇମ୍ ବାହାର କରି ତୁମକୁ ପାଠ ପଢ଼ିବାକୁ ପଡ଼ିବ। ତ ଟାଇମ୍ର ୟୁଟିଲାଇଜେସନ୍ କରିବା ଶିଖ। ତୁମକୁ ବହୁତ ପ୍ରୋବ୍ଲେମ୍ ହେଉଥିବ କି ବହୁତ ଗୁଡ଼ିଏ କ୍ଲାସ୍ ହେଇଯାଉଛି, ନୋଟ୍ସ ମୁଁ ଲେଖିପାରୁନି, କଭର୍ ଅପ୍ ମୋର ହେଉନି, ବହୁତ ଗୁଡ଼ିଏ ବ୍ୟାକ୍ ପୋର୍ସନ୍ ରହିଯାଉଛି। ତ ଏଗୁଡ଼ାକୁ ତୁମେ ନିଜେ କରିବା ଦରକାର ଯେ ଭାଇ ମୁଁ କେମିତି ନିଜର ପର୍ସନାଲ୍ ରୁଟିନ୍ ବନେଇବି, ଯାହାଦ୍ୱାରା ମୁଁ ମୋର କ୍ଲିୟର କରି କରି ଯିବି। ଖାଲି ଟିଚର ପଢ଼େଇ ଦେଲା ତ ସରିଗଲା, ମୁଁ ବୁଝିପାରୁନି। ତ ପ୍ରୋବ୍ଲେମ୍ ବୁଝିପାରୁନି, ମ୍ୟାକ୍ସିମମ୍ ବୁଝିପାରୁନି ଯେଉଁ ଆସେ, ସେ ପ୍ରୋବ୍ଲେମ୍ର ସଲ୍ୟୁସନ୍ ହେଉଛି ତମେ ଆକ୍ଚୁଆଲି ବହୁତ ପଛରେ ରହିଗଲ, ସାର୍ ତୁମର ବହୁତ ଆଗକୁ ପଳେଇଲେ।
ତମେ ଭାବିଲ ଯେ ମୁଁ ଏଇଟା ପଢ଼ିବି ପଢ଼ିବି ବୋଲି ସପ୍ତାହେ ପଳେଇଲାଣି, ସେପଟେ ସେ ଆଉ ଗୋଟେ ଚାପ୍ଟର ଆରମ୍ଭ କରିସାରିଲେଣି। ଏଇଟା ପ୍ରୋବ୍ଲେମ୍ ହୁଏ ମ୍ୟାକ୍ସିମମ୍ ପିଲାଙ୍କର ଇଲେଭେନ୍ଥରେ। ତ ଏଇଟାକୁ ଟ୍ୟାକେଲ୍ କରିବା ପାଇଁ ସବୁଠୁ ବଡ଼ ଜିନିଷ ହେଉଛି କ'ଣ? ତୁମକୁ ନିଜର ଗୋଟେ ଡେଲି ରୁଟିନ୍ ବନେଇବା ଅଛି କି ଭାଇ, ମୁଁ ଦିନକୁ 2 ଘଣ୍ଟା ଯେମିତି ହେଲେ ୟା ପାଇଁ ପଢ଼ିବି, ଫିଜିକ୍ସ ପାଇଁ ଦେବି, ଦିନକୁ ଘଣ୍ଟେ ଯାହା ହେଲେ କେମିଷ୍ଟ୍ରି ପାଇଁ ଦେବି। ତ ଏଇଭଳିଆ ଦିନକୁ 3-4 ଘଣ୍ଟା ରୁଟିନ୍ ବନେଇବାର ଅଛି, ଭାଇ, ଯାହା ହେଇଯିବ ଏତକ କରିବି। ଆଉ ନୋଟ୍ସ ତକ ଆଜି ଲେଖି, ଆଜିର ପାଠ ଆଜିରେ ହିଁ ନୋଟ୍ସ ବନେଇଦେବି। ଟୁଏଲ୍ଥରେ ତ ତୁମେ ଡାଇରେକ୍ଟ ନୋଟ୍ସ କ୍ଲାସ୍ରୁ ହିଁ ବନେଇଦେବ। ଇଲେଭେନ୍ଥରେ ପିଲା ନୋଟ୍ସ ବନାନ୍ତି, ତ ଯେଉଁ ଦିନର ନୋଟ୍ସ ସେଇଦିନ ହିଁ କଭର ଅପ୍ କରିଦେବ, ତାକୁ ଆଉ ପରଦିନ ପାଇଁ ରଖିବନି, ନହେଲେ ସିଏ ପୁଣି ବହୁତ ଗୁଡ଼ିଏ ହେଇଯିବ। ବା ଧର ଆଜି ତୁମେ କ୍ଲାସ୍ ଆସିପାରିଲନି, ବା ଧର ତୁମ କ୍ଲାସ୍ ବନ୍ଦ ହେଇଛି କେଉଁ କାରଣରୁ, ତ ସେଇଟାକୁ ତୁମେ ଗୋଟେ ଦିନ ପୁରା ବସିବ, ସେଦିନ ରାତି ଅନିଦ୍ରା ହଉ ପଛେ, ତ ଏକ୍ସଟ୍ରା ଟାଇମ୍ ତୁମକୁ ପ୍ରୋଭାଇଡ଼ କରିବାକୁ ପଡ଼ିବ, ନହେଲେ ସେଗୁଡ଼ା କଭର ଅପ୍ ତୁମର ହେଇପାରିବ ନାହିଁ। ଦେଖ, ଏ କ୍ୱେଶ୍ଚନ୍ ତକ ସଲ୍ଭ ହେଲା କି? ଦେଖ, 18 ଗ୍ରାମ ଗ୍ଲୁକୋଜ ଆମେ ନେଇଥିଲେ। 18 ଗ୍ରାମ ଗ୍ଲୁକୋଜର ନମ୍ବର ଅଫ୍ ମୋଲ୍ସ ମୋତେ ପଚାରିଛି। ତ ନମ୍ବର ଅଫ୍ ମୋଲ୍ସ ଆସିବ W by MW। W ହେଲା 18 ବାଇ ଗ୍ଲୁକୋଜର ମଲିକୁଲାର ମାସ୍। ଗ୍ଲୁକୋଜର ଫର୍ମୁଲା ଆମେ କହିଥିଲେ C6H12O6। ତ ଏହାର ମଲିକୁଲାର ମାସ୍ ଆସିବ 180। ମନେ ଅଛି 180 ବୋଲି? ତ 18 by 180, that is equal to 1 by 10, ତ 0.1 ମୋଲ୍। ତ ଯଦି 18 ଗ୍ରାମ ଗ୍ଲୁକୋଜ ମୁଁ ନେଉଛି, ମୋତେ କେତେ ମୋଲ୍ର ଗ୍ଲୁକୋଜ ମିଳିବ? 0.1 ମୋଲ୍ର ଗ୍ଲୁକୋଜ ମିଳିବ। ସେମିତି ଆମକୁ ଦେଲା 24 gram of urea, 24 gram of urea, 24 gram urea। ୟୁରିଆର molecular formula ତ ମୁଁ କହିଥିଲି NH ର 2, CO, NH ର 2। ଇଏ ସବୁ ମଲିକୁଲାର ଫର୍ମୁଲା ଇମ୍ପୋର୍ଟାଣ୍ଟ ଗୁଡ଼ାକ, ଏଗୁଡ଼ା ମନେ ରଖିବାର ଅଛି। ତମକୁ କହିବନି ଯେ ୟୁରିଆର ମଲିକୁଲାର ଫର୍ମୁଲା କ'ଣ, ଏଗୁଡ଼ା ନିଜେ ତମେ ଘୋଷିବ। ତ ନମ୍ବର ଅଫ୍ ମୋଲ୍ସ ଆସିଲା W divided by MW। W ହେଲା 24। ୟୁରିଆର ଯେଉଁ ମଲିକୁଲାର ମାସ୍ ଆସିବ, ତମେ ଯଦି ସବୁ ଜିନିଷ ଆଡ଼୍ କରିବ ସମସ୍ତଙ୍କର ଆଟମିକ୍ ମାସ୍, ଇଏ ଆସିବ 60। ତ ଇଏ ଆସିବ 0.4 ମୋଲ୍। ଯଦି ଆମକୁ 24 ଗ୍ରାମ ୟୁରିଆ ଦେଲା, ତାହେଲେ ଆମକୁ କେତେ ମୋଲ୍ ମିଳିବ? 0.4 ମୋଲ୍ ୟୁରିଆ ସେଥିରେ ମିଳିବ। ବୁଝିଲା? ନେକ୍ସଟ, 36 ଗ୍ରାମ ୱାଟର। ୱାଟର ଯେଉଁ ଫର୍ମୁଲା ଆସିଲା H2O। Number of moles ହେଲା W by MW। W ହେଲା 36। ୱାଟର ଯେଉଁ ମଲିକୁଲାର ମାସ୍ ଆସେ, ଇଏ ଆସେ 18। ତ ଇଏ ଆସିଲା 2 ମୋଲ୍। ତ ମୋତେ 2 ମୋଲ୍ର ୱାଟର ଏଠି ମିଳିବ। ସେମିତି ଆମକୁ ଦେଲା 4.9 gram of H2SO4। ତ number of moles W divided by MW। Number of moles ଆସିଲା W by MW। W ଯେଉଁ ଆସିବ, W ଆସିଲା କେତେ ନା 4.9 by molecular mass H2SO4 କେତେ ନା 98। ତ 4.9 by 98 ଆସିବ 1 by 20 mole, 1 by 20 mole। ତ ଏଇ ଟାଇପ୍ର ଅତି ସିମ୍ପଲ୍ ଜିନିଷ। ତୁମକୁ ଯେତିକି ୱେଟ୍ ପ୍ରୋଭାଇଡ଼ କରିଥିବ, ୱେଟ୍ ପ୍ରୋଭାଇଡ଼ କଲେ ତୁମେ ଆରାମରେ ତୁମେ ନମ୍ବର ଅଫ୍ ମୋଲ୍ସ କାଲକୁଲେସନ୍ କରିପାରିବ ଯେ ଏହା ତୁମକୁ କମ୍ପାଉଣ୍ଡର ମଲିକୁଲାର ଫର୍ମୁଲା ଜଣାଥିବା ଦରକାର। ଧରଦେଲା ୟୁରିଆ, ତୁମେ ଜାଣିନ ୟୁରିଆର ମଲିକୁଲାର ଫର୍ମୁଲା କ'ଣ, ତୁମେ ମଲିକୁଲାର ମାସ୍ ଥୋଡ଼ି ଜାଣିପାରିବ। ତ ତୁମେ MW ବାହାର କରିପାରିବନି କି ନମ୍ବର ଅଫ୍ ମୋଲ୍ସ କାଲକୁଲେସନ୍ କରି। ତ ପ୍ରଥମ କଥା, ତୁମକୁ ଯେଉଁ କମ୍ପାଉଣ୍ଡ ଦେବ, ଜେନେରାଲି ଏଇସବୁ କମ୍ପାଉଣ୍ଡ ଯେଉଁଟା ଆମେ କରୁଛେ ସେଟା ହିଁ ପଚାରେ। ଯଦି ନୂଆ କିଛି କମ୍ପାଉଣ୍ଡ ଦେଇଥିବ, ତାହେଲେ ଯେମିତି ହେଲେ ତାର ମାସ୍ ବି ତୁମକୁ ପ୍ରୋଭାଇଡ଼ କରିଥିବ। ନହେଲେ ତୁମେ ବି ଜାଣିଥିବା ଦରକାର ମ୍ୟାକ୍ସିମମ୍ କମ୍ପାଉଣ୍ଡ ଯେଉଁ ଯେଉଁ ଆମେ କରୁଛେ, ଏଗୁଡ଼ାର ମଲିକୁଲାର, ଗ୍ଲୁକୋଜର ମଲିକୁଲାର ଫର୍ମୁଲା, ସୁକ୍ରୋଜର ମଲିକୁଲାର ଫର୍ମୁଲା, ୟୁରିଆର ମଲିକୁଲାର ଫର୍ମୁଲା, ଏଗୁଡ଼ା ସବୁ ଜିନିଷ ମନେ ରଖିବ। ଆଉ ତା ସହିତ ସେମାନଙ୍କର ଆଟମିକ୍ ମାସ୍ ବି ମନେ ରଖିଥିବ, ଯାହାଦ୍ୱାରା ମଲିକୁଲାର ମାସ୍ କାଲକୁଲେସନ୍ ବେଳକୁ ତୁମକୁ ସୁବିଧା ହେବ। ମଲିକୁଲାର ମାସ୍ ବାହାର କରିଦେବ, W by MW formula ପକେଇବ, ଆନ୍ସର ବାହାର କରିବ, ବହୁତ ଇଜି। ଆଚ୍ଛା, କ୍ୱେଶ୍ଚିନ୍ ତୁମର ଯେଉଁ ଆସେ, ଇଏ ଏତେ ତ ସହଜ କ୍ୱେଶ୍ଚିନ୍ ତୁମର ଆସେନି। କ୍ୱେଶ୍ଚିନ୍ ଟିକେ ତୁମକୁ ୟାଠୁ କମ୍ପ୍ଲେକ୍ସ କ୍ୱେଶ୍ଚିନ୍ ଆସିବ। କ୍ୱେଶ୍ଚିନ୍ କ'ଣ ପଚାରିବ? କ୍ୱେଶ୍ଚିନ୍ ତୁମକୁ ହୁଏତ ପଚାରିପାରେ, ଏତିକି ଗ୍ରାମ ଦେଇଦେଲା ସବଷ୍ଟାନ୍ସ, ସେଥିରେ କେତେଟା ଆଟମ୍ ଅଛି ବା କେତେଟା ଇଲେକ୍ଟ୍ରନ୍ ଅଛି, କେତେଟା ପ୍ରୋଟନ୍ ଅଛି, କେତେଟା ନ୍ୟୁଟ୍ରନ୍ ଅଛି, ବା number of oxygen atom, number of hydrogen atom, ଏମିତି ସବୁ ବିଭିନ୍ନ ପ୍ରକାର କ୍ୱେଶ୍ଚିନ୍ ବନିପାରିବ। ଦେଖ, ତମେ ଜାଣିବ କେମିତି ସାର୍ ଆମେ ନମ୍ବର ଅଫ୍ ମୋଲ୍ସ କୋଉଠି କାଲକୁଲେସନ୍ କରିବୁ? ଆମକୁ କେମିତି ଜଣାପଡ଼ିବ ଯେ ଆମେ ଏଇଟା କାଲକୁଲେସନ୍ କରିବା ବୋଲି? ତୁମକୁ କେମିଷ୍ଟ୍ରିରେ ଯେକୌଣସି ଜାଗାରେ ଯେକୌଣସି ଜିନିଷର ଯଦି ନମ୍ବର ପଚାରିଲା, ଏନିଥିଙ୍ଗର ନମ୍ବର, ନମ୍ବର ଅଫ୍ ପ୍ରୋଟନ୍ ପଚାରିବ, ନମ୍ବର ଅଫ୍ ଇଲେକ୍ଟ୍ରନ୍ ପଚାରିବ, ନମ୍ବର ଅଫ୍ ନ୍ୟୁଟ୍ରନ୍ ପଚାରିଲା, number of atom, number of molecule, number of hydrogen atom, number of oxygen atom, ଯାହାର ବି ନମ୍ବର ପଚାରିଛି ମାନେ ତୁମର ପ୍ରଥମ ଷ୍ଟେପ୍ ତୁମେ ନମ୍ବର ଅଫ୍ ମୋଲ୍ସ କାଲକୁଲେସନ୍ କରିବ। ଯେକୌଣସି ଜାଗାରେ ଯଦି ତୁମକୁ ନମ୍ବର ପଚାରିଲା, ତୁମର ପ୍ରଥମ ଷ୍ଟେପ୍ ଆସିବ ଯେ ମୁଁ ଆଗ ନମ୍ବର ଅଫ୍ ମୋଲ୍ସ କାଲକୁଲେସନ୍ କରିଦେବି। ନମ୍ବର ଅଫ୍ ମୋଲ୍ସ କାଲକୁଲେସନ୍ କଲା ପରେ ଆମେ ଆମର ଯାହା ବି ଆମକୁ ଯାହା ରିକ୍ୱାୟାର୍ଡ ଥିବ, ସେ ଜିନିଷକୁ ଆମେ ପଛରେ କାଲକୁଲେସନ୍ କରିବା। ପ୍ରଥମ କଥା ଆମେ କାଲକୁଲେସନ୍ କରିବା ନମ୍ବର ଅଫ୍ ମୋଲ୍ସ। ଯେମିତିକି ଗୋଟେ କ୍ୱେଶ୍ଚିନ୍ ଦେଉଛି, ତମେ ଜାଣିପାରିବ କେମିତି କ'ଣ ଏସବୁ କ୍ୱେଶ୍ଚନ୍ ସଲ୍ଭ କରାଯାଏ। ଧର ଆମେ ଗୋଟେ କ୍ୱେଶ୍ଚନ୍ କରାଇଲେ, କ୍ୱେଶ୍ଚନ୍ ଧର ଦେଲା calculate number of molecules of water, number of molecules of water present in 1.8 kg of it. ତ 1.8 kg ର ୱାଟର ମତେ ଦେଲା। ସିମ୍ପଲ କ୍ୱେଶ୍ଚିନ୍, ବହୁତ ସିମ୍ପଲ କ୍ୱେଶ୍ଚିନ୍। ଆମକୁ କହିଲେ କି ମୋ ପାଖରେ 1.8 kg ର ୱାଟର ଅଛି, 1.8 kg water ଅଛି, ସେଥିରେ କେତେଟା ୱାଟର ମଲିକ୍ୟୁଲ ଅଛି? Calculate number of molecules of water. ହେଲା କି? ତ ଆମକୁ ନମ୍ବର ଅଫ ମଲିକ୍ୟୁଲ୍ସ ପଚାରିଛି। ତ ଇଏ ଧରିନିଅ ମୁଁ ୱାଟର ନେଲି, ଏଥିରେ ୱାଟର ମୁଁ ନେଇଛି କେତେ ନା 1.8 kg। ତ ସେ ପଚାରିଲା ଏଥିରେ କେତେଟା ୱାଟର ମଲିକ୍ୟୁଲ ଅଛନ୍ତି। ତ ଏଠି ଆଉ କନଫ୍ୟୁଜ ହେବନି କି sir number of water molecule କେଜାଣି, ମୁଁ କେମିତି ଜାଣିବି? ତମକୁ ଯେକୌଣସିର ନମ୍ବର ପଚାରୁ, ତମର ପ୍ରଥମ ଜିନିଷ ତମେ କ'ଣ କ୍ୟାଲକୁଲେସନ୍ କରିବ? ନମ୍ବର ଅଫ୍ ମୋଲ୍ସ। ହେଲା କି? ତ ନମ୍ବର ଅଫ୍ ମୋଲ୍ସ ଆମେ ଏଠି କ୍ୟାଲକୁଲେସନ୍ କରିବା W by MW। ତମକୁ ମୁଁ କହିଥିଲି ଡବ୍ଲ୍ୟୁ ସବୁବେଳେ କୋଉଥିରେ ପକାଯାଏ? ଗ୍ରାମରେ। ତ ଡବ୍ଲ୍ୟୁ ଦେଲା 1.8 kg, ତ ଗ୍ରାମରେ କନଭର୍ଟ କଲେ କେତେ ଆସିବ ନା ଆଜ୍ଞା 1800 ଗ୍ରାମ ଡିଭାଇଡେଡ୍ ବାଇ ମଲିକୁଲାର ୱେଟ୍। ଯେ ଯେଉଁ ମଲିକୁଲାର ୱେଟ୍ ଆସିବ that is ହେଲା ଗ୍ରାମ ମଲିକୁଲାର ମାସ୍। ୱାଟର ଯେଉଁ ଆସିବ, ୱାଟର H2O, ତାର ଗ୍ରାମ ମଲିକୁଲାର ମାସ୍ କେତେ ନା 18। ତ 1800 by 18, that is equal to 100 mole. କେତେ ମୋଲ୍ ପଳେଇ ଆସିଲା? 100 ମୋଲ୍ ପଳେଇ ଆସିଲା। ତ ଏଠି ୱେଟ୍ଟାକୁ ମୁଁ ପକେଇଲି ଗ୍ରାମରେ 1800, ମଲିକୁଲାର ମାସ୍ 18, 18କୁ 1800ରେ ଡିଭାଇଡ଼ କଲି 100 ମୋଲ୍। ତାମାନେ ମୋ ପାଖରେ 100 ମୋଲ୍ କ'ଣ ଅଛି? ୱାଟର ଅଛି। 100 ମୋଲ୍ ଅଫ୍ ୱାଟର ମୋ ପାଖରେ ଆଭେଲେବଲ୍ ଅଛି। ଯେ ମୋତେ ପଚାରିନି ୱାଟରର କେତେ ମୋଲ୍ ଅଛି, ମୋତେ ପଚାରିଛି କ୍ୟାଲକୁଲେଟ୍ ନମ୍ବର ଅଫ୍ ମଲିକ୍ୟୁଲ୍ସ। ମୋ ପାଖରେ ୱାଟର ମଲିକ୍ୟୁଲ୍ କେତେଟା ଅଛି ସେଇଟା ପଚାରିଛି। ତ ନମ୍ବର ଅଫ୍ ୱାଟର ମଲିକ୍ୟୁଲ୍ କେତେଟା ନା ଆଜ୍ଞା ଗୋଟେ ମୋଲ୍ ମାନେ କେତେଟା ମଲିକ୍ୟୁଲ୍? ଗୋଟେ ମୋଲ୍ ମତଲବ 6.023 into 10 to the power 23 molecule. ଯଦି ଗୋଟେ ମୋଲ୍ ହେଲା 6.023 into 10 to the power 23 molecule, ତାହେଲେ 100 ମୋଲ୍ ମାନେ କେତେ ନା 100 into 6.023 into 10 to the power 23 molecule. ତ that is equal to 100 into 6.023 into 10 to the power 23 molecules of water. ବା ଏଟା ମୁଁ ଲେଖିପାରିବି that is equal to 6.023 into 10 to the power 25 molecules of water. ଯଦି ଆମେ 1.8 kg ର ୱାଟର ନେଉଛେ, 1.8 kg ର ୱାଟରରେ ଆମକୁ କେତେଟା ମଲିକ୍ୟୁଲ ୱାଟର ମିଳିବ ନା ଆଜ୍ଞା 6.023 into 10 to the power 25 molecules of water ଆମକୁ ମିଳିବ। ସିମ୍ପଲ ସିମ୍ପଲ କ୍ୱେଶ୍ଚିନ୍, ଆରାମରେ ତମେ ସଲ୍ଭ କରିପାରିବ। ହବ? ଆରେ ହବ ନା ହବନି? ଆଉ ଗୋଟେ କ୍ୱେଶ୍ଚିନ୍ ଦବା, ଲେଖ, ଆଉ ଗୋଟେ କ୍ୱେଶ୍ଚିନ୍ ଲେଖ। How many atoms are present, how many atoms are present, present ଟା ପ୍ଲସ୍ nt ଆକାରରେ ଲେଖୁଛି, ଇଏ ବୁଝିବ ମାନେ present, in 10 gram of calcium carbonate, 10 gram of calcium carbonate. How many atoms are present in 10 gram of calcium carbonate? 10 ଗ୍ରାମର ଆମେ କ୍ୟାଲସିୟମ କାର୍ବୋନେଟ୍ ନେଲେ ସେଥିରେ କେତେଟା ଆଟମ୍ ଅଛି? ଆମେ କହିଲେ କି ଯେକୌଣସିର ନମ୍ବର ପଚାରୁ, ଆମେ ଆଗ କ'ଣ କ୍ୟାଲକୁଲେସନ୍ କରିବା? ନମ୍ବର ଅଫ୍ ମୋଲ୍ସ। ଆଗ ନମ୍ବର ଅଫ୍ ମୋଲ୍ସ ବାହାର କରିଦିଅ। ଭିଡ଼ିଓକୁ ପଜ୍ କର, ସାଙ୍ଗେ ସାଙ୍ଗେ ନମ୍ବର ଅଫ୍ ମୋଲ୍ସ କ୍ୟାଲକୁଲେସନ୍ କର। ଆରେ ସାଇଡ଼୍ରେ ଖାତା କଲମ ଧରି ବସ ନା ବସ ନା ଭାଇ ମୂର୍ଖ? ଯିଏ ଭିଡ଼ିଓ ଦେଖୁଛ ସାଇଡ଼୍ରେ ଖାତା କଲମ ଧରି ବସ, ଖାଲି ଅନାଅନି ଭିଡ଼ିଓକୁ, ହାତରେ ଖାତା କଲମ ବି ଚାଲିବା ଦରକାର ସାଇଡ଼୍ରେ, ବୁଝୁଛ ନା ନାଇଁ? ତାହେଲେ ହିଁ ଏ ଜିନିଷର ମଜା ଆସିବ, ନହେଲେ ମଜା ଆସିବନି। ଫିଲ୍ମ ନୁହଁ ଯେ ପପକର୍ନ ଧରି ବସି ପଡ଼ିବ। ଇଏ ନୋଟ୍ ଡାଉନଲୋଡ୍ କଲ, ଟେଲିଗ୍ରାମ ଚ୍ୟାନେଲରୁ ନୋଟ୍ ନେଇଯିବ, ହେଲା କି? ଯେ ଆଗ ଖାତା ଗୋଟେ ଖାତା ଗୋଟେ ପେନ୍ ଧରି ବସ, ଆକୁ ଯେଉଁ ଜିନିଷରେ ମୁଁ ସଲ୍ଭ କରି କରି ଚାଲିବି ସେ ଅନୁସାରେ ତମେ ନିଜେ ପ୍ରାକ୍ଟିସ୍ କରି କରି ଯିବ, ହେଲେ ହିଁ ହେବ, ନହେଲେ ବିଲକୁଲ କିଛି ଲାଭ ନାହିଁ। ଖାଲିଟାରେ ଦେଖିଲେ କିଛି ଲାଭ ମିଳିବନି। ବୁଝିପାରୁଛ ଟି? ନମ୍ବର ମୋଲ୍ସ କ୍ୟାଲକୁଲେସନ୍ କଲ? ଦେଖ, ଯିଏ କ୍ୟାଲକୁଲେସନ୍ କରୁଛ ସେ ଭିଡ଼ିଓକୁ ପଜ୍ କରି କର, ଯିଏ ନ କରିପାରୁଛ ସେ ଦେଖ ଏଠି।
ଆଗ ନମ୍ବର ଅଫ୍ ମୋଲ୍ସ ଆମେ କ୍ୟାଲକୁଲେସନ୍ କରିବା, W by MW। W ଦେଲା 10 ଗ୍ରାମ, ମଲିକୁଲାର ମାସ୍। କ୍ୟାଲସିୟମ କାର୍ବୋନେଟ୍ जो ଆସେ, ଇଏ ଆସେ CO CA CO3, CaCO ର 3, calcium carbonate CaCO3 molecular formula। ୟାର ଯଦି ମଲିକୁଲାର ମାସ୍ ତମେ କ୍ୟାଲକୁଲେସନ୍ କରିବ, ଇଏ ଆସିବ 100। ତ ମୁଁ ଦେଇଥିଲି କ୍ୟାଲକୁଲେସନ୍ କରିବା ପାଇଁ, ନିଜେ କ୍ୟାଲକୁଲେସନ୍ କରିବ, ମୁଁ ଆଉ କରଉନି। କ୍ୟାଲସିୟମ 40, କାର୍ବନ 12, ଅକ୍ସିଜେନ୍ 16, ଏସବୁ ମିଶେଇବ, ଦେଖିବ 100 ଆସିବ। ତ 10 by 100, that is equal to 1 by 10 mole। ତ କେତେ ମୋଲ୍ କ୍ୟାଲସିୟମ କାର୍ବୋନେଟ୍ ମୋ ପାଖରେ ପଳେଇ ଆସିଲା? 1 by 10 mole। ଏତିକି ମୋଲ୍ର କ୍ୟାଲସିୟମ କାର୍ବୋନେଟ୍ ମୋ ପାଖରେ ପଳେଇ ଆସିଲା। ଆଚ୍ଛା, ମତେ କିନ୍ତୁ ପଚାରିଛି how many atoms are present in 10 gram calcium carbonate। ମତେ ପଚାରିଛି କି କେତେଟା ଆଟମ୍ ଆସିବ। ଯେ ଆଗ ମୋ ପାଖରେ ବାହାର କଲି ଏତିକି ମୋଲ୍ର କ୍ୟାଲସିୟମ କାର୍ବୋନେଟ୍ ଅଛି। କେତେ ମୋଲ୍ ନା 1 by 10 mole of calcium carbonate ମୋ ପାଖରେ ବର୍ତ୍ତମାନ ପ୍ରେଜେଣ୍ଟ ଅଛି। 1 by 10 mole ମାନେ କେତେ ନା 1 by 10 into 6.023 into 10 to the power 23 molecules of carbon dioxide, sorry, carbon calcium carbonate। 1 by 10 into 6.023 into 10 to the power 23 molecules of calcium carbonate। ଏତିକିଟା, ଏତିକି ମୋଲ ମାନେ ଗୋଟେ ମୋଲ ହେଲା 6.023 into 10 to the power 23। ତ ଏତିକି ମୋଲ ମାନେ ଏତିକି into 6.023 into 10 to the power 23 molecules of calcium carbonate। ଏତିକିଟା molecule ମୋ ପାଖରେ ବର୍ତ୍ତମାନ ପ୍ରେଜେଣ୍ଟ ଅଛି। ଯେ ମତେ କ୍ୱେଶ୍ଚିନ୍ ମଲିକ୍ୟୁଲ ଥୋଡ଼ି ପଚାରିଛି, ମତେ ପଚାରିଛି ଆଜ୍ଞା ଆଟମ୍ କେତେଟା। ତ ମତେ କୁହ, ଯଦି ଗୋଟେ କ୍ୟାଲସିୟମ କାର୍ବୋନେଟ୍ ନେବି, ସେଥିରେ କେତେଟା ଆଟମ୍ ମତେ ମିଳିବ? ଗୋଟେ କ୍ୟାଲସିୟମ କାର୍ବୋନେଟ୍ରେ ଗୋଟେ କ୍ୟାଲସିୟମ ଆଟମ୍, ଗୋଟେ କାର୍ବନ ଆଟମ୍, ତିନିଟା ଅକ୍ସିଜେନ ଆଟମ୍, ଟୋଟାଲ କେତେଟା ଆଟମ୍? ପାଞ୍ଚଟା ଆଟମ୍। କିରେ, ଇଏ ଏକ, ଦୁଇ, ଇଏ ତିନିଟା ମିଶି କେତେଟା ଆଟମ୍? ପାଞ୍ଚଟା ଆଟମ୍। ତ ମୁଁ ଲେଖିପାରିବି one calcium carbonate molecule, one calcium carbonate molecule has five atoms। କେତେଟା ଆଟମ୍ ଅଛି? ପାଞ୍ଚଟା ଆଟମ୍ ଅଛି। ତ ମୋ ପାଖରେ ଟୋଟାଲ ଉପରେ ମଲିକ୍ୟୁଲ କେତେଟା ନା ଏତିକିଟା। ବୁଝିପାରୁଛ ନା ବୁଝିପାରୁନ? ଆରେ ମୁଁ ଗୋଟେ କ୍ୟାଲସିୟମ କାର୍ବୋନେଟ୍ରେ ପାଞ୍ଚଟା ଆଟମ୍, ମୋ ପାଖରେ କେତେଟା ମଲିକ୍ୟୁଲ ଅଛି ନା ଏତିକିଟା। ତ ଏତିକିରେ କେତେଟା ଆଟମ୍ ନା ଇଣ୍ଟୁ ପାଞ୍ଚ କରିଦେବି, ୟୁନିଟାରୀ ମେଥଡ଼। ତାହେଲେ ଟୋଟାଲ ନମ୍ବର ଅଫ୍ ଆଟମ୍ କେତେ ଆସିବ? Total number of atoms is equal to, multiply କରିଦେବି ଏଥିରେ, 5 ଗୁଣନ 1 ବାଇ 10 ଗୁଣନ 6.023 ଗୁଣନ 10 to the power 23। 530, ଇଏ 10 ପଳେଇଲେ କେତେ ଆସିବ? 10 to the power 22 ବା 3 into 10 to the power 23 atoms। ପାଖାପାଖି ଏତିକିଟା ଆଟମ୍ ଜଣ ମୋ ପାଖରେ ଅଛି। 530, ଇଏ 0.023ଟା ମୁଁ ନେଗ୍ଲିଜିବଲ୍ ନେଇଗଲି, ଆପ୍ରୋକ୍ସିମେଟ୍ ଭ୍ୟାଲୁଟା ଲେଖିଦେଇଛି। ତ ଏଇ ଟାଇପ୍ର ତୁମେ ସଲ୍ଭ କରିପାରିବ। ଇଏ କ୍ୱେଶ୍ଚନ୍ ବୁଝିପାରିଲ ନା ବୁଝିପାରିଲନି? ଯେଉଁମାନେ ବିଗିନର ଲେବୁଲ୍, ଯେଉଁମାନେ ପୁରା ପ୍ରଥମେ ପ୍ରଥମେ ଫାଷ୍ଟ ଫାଷ୍ଟ ଆସିକି ଏସବୁ ଜିନିଷ ଦେଖୁଛ, ତାଙ୍କ ପାଇଁ ଏ କ୍ୱେଶ୍ଚନ୍ ବି କଷ୍ଟ। ଆଉ ଯେଉଁମାନେ ଏଣ୍ଟ୍ରାନ୍ସ ପ୍ରିପାରେସନ୍ କରୁଛ, ନିଟ୍ ଜେଇଇ, ଯେଉଁମାନେ ଅଲରେଡ଼ି 11th ମାନେ 12th ସରିଲା ପରେ ଏ ଜିନିଷ ଦେଖୁଛ, ତାଙ୍କ ପାଇଁ ଇଏ ସହଜ ଲାଗୁଥିବ। ତ ଇଏ ଫଟାଫଟ ତୁମେ ନିଜେ କାଲକୁଲେସନ୍ କର, ତୁମେ ଅପେକ୍ଷା କରନି। ଯେଉଁମାନେ 11th, ପୁରା ଫ୍ରେଶ୍ 11th, ପୁରା ବିଗିନର, ତୁମେ ଆରମ୍ଭ କରୁଛ ଏଇଠୁ ଦେଖିକିରି, ତ ବେଟା ଧୀରେ ସୁସ୍ଥେ ଧୀରେ ସୁସ୍ଥେ ତୁମକୁ ସବୁ ଆସିବ। ଡରିବାର ନାହିଁ କି ସାଙ୍ଗେ ସାଙ୍ଗେ ଅଧୈର୍ଯ୍ୟ ହେଇଯିବାର ନାହିଁ କି ମୋ ଦ୍ୱାରା କାହିଁ ହେଉନି। ଇଏ ସାଙ୍ଗେ ସାଙ୍ଗେ ହୁଏନି, ଇଏ ସମୟ ଲାଗେ, ହେଲା କି? In the process of time ଧୀରେ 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 ତୁମର କନଫିଡେଣ୍ଟ ଆସିବ ଯେ ତୁମେ ୟାକୁ ବାରମ୍ବାର ସଲ୍ଭ କରିବାର ଅଛି। ବହୁତ ଗୁଡ଼ିଏ କ୍ୱେଶ୍ଚନ୍ ସଲ୍ଭ କଲା ପରେ ତୁମର କନଫିଡେନ୍ସ ଲେଭେଲ୍ ବଢ଼ି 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 ଯିବ। ହଠାତ୍ ନା ତୁମେ ଏ ଟାଇପ୍ର କ୍ୱେଶ୍ଚନ୍ ସଲ୍ଭ କରିଦେବ ବୋଲି ଭାବନି। ମ୍ୟାଥମେଟିକ୍ସ ଯେମିତି, ଫିଜିକ୍ସ ଯେମିତି, ସେମିତି ମ୍ୟାଥମେଟିକ୍ସ ତୁମେ ଫର୍ମୁଲା ଘୋଷୁଛ, ସଲ୍ଭ କରୁଛ, ବହୁତ ଗୁଡ଼ିଏ କ୍ୱେଶ୍ଚନ୍ ସଲ୍ଭ କଲା ପରେ ତୁମକୁ ଆସୁଛି। ସେମିତି ଇଏ ବି ସେଇଭଳିଆ ଚାପ୍ଟର, ହଠାତ୍ କିନା ତୁମ ଦ୍ୱାରା ହେଇଯିବନି, ସେମିତି ଭାବନି ଯେ ମୋର ପ୍ରଥମ କ୍ୱେଶ୍ଚନ୍ ଭୁଲ ହେଇଗଲା ମାନେ ମୁଁ ଆଉ କରିବିନି। ନା ଭାଇ, 10-15ଟା କ୍ୱେଶ୍ଚନ୍ ଭୁଲ ହେବ, ତାପରେ ଧୀରେ ଧୀରେ ତୁମକୁ ଆସିବ। ଆମେ କରିବା, ବହୁତ ଗୁଡ଼ିଏ କ୍ୱେଶ୍ଚନ୍ କରିବା, ତୁମେ ଗୋଟେ ଆଉଟ୍ ନଲେଜ ପାଇଯିବ ଯେ କେମିତି ହେଉଛି। ଦେଖ, ଆଉ ଥରେ ମୁଁ ବୁଝେଇ ଦେଉଛି କେମିତି ହେଲା। ଆମକୁ କ୍ୱେଶ୍ଚନ୍ ଦେଲା, how many atoms are present in 10 gram of calcium carbonate? 10 gram calcium carbonate ନେଲେ ସେଥିରେ କେତେଟା ଆଟମ୍ ଅଛି? ତ ଆମେ କ'ଣ କଲେ? ନମ୍ବର ଅଫ୍ ମୋଲ୍ସ। ମୁଁ କହିଛି ଯାହା ବି ପଚାରିବ ନମ୍ବର ଅଫ୍ ମୋଲ୍ସ କ୍ୟାଲକୁଲେସନ୍ କରିଦେବ। Number of moles W by MW। W ହେଲା 10 ବାଇ ମଲିକୁଲାର ମାସ୍ କ୍ୟାଲସିୟମ କାର୍ବୋନେଟ୍ର 100। ତ ଆମ ପାଖରେ 1 ବାଇ 10 ମୋଲ୍ର କ୍ୟାଲସିୟମ କାର୍ବୋନେଟ୍ ବାହାରିଲା। 1 ବାଇ 10 ମୋଲ୍ ମାନେ କେତେଟା ନା 1 by 10 into 6.023 into 10 to 23 molecules of calcium carbonate। ଯେ ଏତିକିଟା ମଲିକ୍ୟୁଲ ଅଛି, ମତେ ପଚାରିଛି କେତେଟା ଆଟମ୍ ଅଛି। ଆଜ୍ଞା, ଗୋଟେ ମଲିକ୍ୟୁଲ ପାଞ୍ଚଟା ଆଟମ୍, ତାହେଲେ ଏତିକିଟା ମଲିକ୍ୟୁଲ କେତେଟା ଆଟମ୍ ନା ଇଣ୍ଟୁ 5 କରିଦେବା, ପଳେଇ ଆସିଲା ଆନ୍ସର। ବୁଝିପାରିଲ ନା ବୁଝିପାରିଲେନି? ଆଉ କ୍ୱେଶ୍ଚିନ୍ ଦେବା, ଚାଲ ନେକ୍ସଟ କ୍ୱେଶ୍ଚିନ୍ ଚାଲ। ଯେତେ କ୍ୱେଶ୍ଚିନ୍ ଏଥିରେ କରିବା, ସେତେ ତମର କନସେପ୍ଟ କ୍ଲିୟର ହେଇଯିବ, ସେତେ ତମର ଭୟଟା ବି ଧୀରେ ଧୀରେ କ'ଣ ହେବ? ଦୂର ହେବ। ଯେ ମୁଁ ଯେଉଁ କ୍ୱେଶ୍ଚିନ୍ କରୁଛି, ତମେ ନିଜେ ଟ୍ରାଏ କର, ଭିଡ଼ିଓକୁ ପଜ୍ କରିବ, ନିଜେ ଟ୍ରାଏ କରିବ। 5 ମିନିଟ୍ ଯାଉ, 10 ମିନିଟ୍ ଯାଉ, ତମେ ଆଉ ହଠାତ୍ କିନା ଆନ୍ସରଟା ଦେଖିଦିଅନି। ଆନ୍ସରଟା ଦେଖିଦେଲ ମାନେ ସରିଗଲା କଥା। ନିଜେ ଯେତେ ଏଥିରେ ଟ୍ରାଏ କରିବ, ତୁମର କନଫିଡେନ୍ସ ଲେଭେଲ୍ ଆସିଯିବ ଯେ ହଁ, ମୁଁ ଫଣ୍ଡାଟାକୁ ଧରି ପକେଇଲି ବା କନସେପ୍ଟଟାକୁ ମୁଁ ଧରି ପକେଇଲି। ତାପରେ ତୁମକୁ ବିଲକୁଲ ରସଗୋଲା ଖେଳିଲା ଲାଗିବ। କ୍ୱେଶ୍ଚନ୍ ଦେଖୁ ଦେଖୁ ଫଟାଫଟ ତମକୁ ମୁଁ ସଲ୍ଭ କରିବି। ଆଚ୍ଛା, ନେକ୍ସଟ କ୍ୱେଶ୍ଚନ୍ ଲେଖ। କ୍ୱେଶ୍ଚନ୍ ଆମକୁ ଦେଲା, how many atoms of hydrogen, how many atoms of hydrogen are present in 2 moles of H3PO4? How many atoms are present in 2 moles of H3PO4? କଲ ଆଗକୁ। ବହୁତ ସହଜ କ୍ୱେଶ୍ଚିନ୍। କର, ନିଜେ ଟ୍ରାଏ କର, ଆସିବ ତମକୁ, ମୁଁ ଜାଣିଛି ଆସିବ। ହବ। ଦେଖ, ଅଲରେଡ଼ି ନମ୍ବର ଅଫ୍ ମୋଲ୍ସ ମୁଁ ଦେଇଦେଇଛି। ଅଲରେଡ଼ି ନମ୍ବର ଅଫ୍ ମୋଲ୍ସ ମୋତେ ଦେଲା କେତେ ନା 2 mole. Number of moles ଗଲା 2 ମୋଲ୍। 2 ମୋଲ୍ର ମୋ ପାଖରେ କ'ଣ ଅଛି ନା H3PO4 ଅଛି। 2 ମୋଲ୍ ମାନେ କେତେଟା? 2 ମୋଲ୍ ମତଲବ 2 into 6.023 into 10 to the power 23 molecules of H3PO4। ଏତିକିଟା molecule ଆମ ପାଖରେ ଜଣେ ଅଛି। ମତେ କ'ଣ ପଚାରିଛି? ମଲିକ୍ୟୁଲ ମତେ ପଚାରିଛି, how many atoms of hydrogen, କେତେଟା ହାଇଡ୍ରୋଜେନ୍ ଆଟମ୍ ଅଛି ନା ଆଜ୍ଞା, ଗୋଟେ H3PO4 molecule କେତେଟା ହାଇଡ୍ରୋଜେନ୍? ତିନିଟା। ତ 1 H3PO4 molecule has 3 hydrogen atoms. ଯଦି ଗୋଟାକରେ ତିନିଟା ହାଇଡ୍ରୋଜେନ୍ ଆଟମ୍ ଅଛି, ମୋ ପାଖରେ କେତେଟା ମଲିକ୍ୟୁଲ୍ ଅଛି ନା 2 into 6.023 into 10 to power 23। ତାହେଲେ ଏତିକିରେ କେତେଟା ହାଇଡ୍ରୋଜେନ୍? ଇଣ୍ଟୁ 3 କରିଦେବି। ତାହେଲେ total number of hydrogen atom କେତେ ଆସିବ? Total number of hydrogen atoms is equal to 3 into 2 into 6.023 into 10 to the power 23. Multiply କରିବ, 3 ଦୁଗୁଣେ 6, 6 into 6.023 into 10 to the power 23। ତ ଏ ପାଖାପାଖି 636, 36 into 10 to the power 23। Multiply କଲେ 0.02, 0.023ଟାରୁ ମୁଁ ନେଗ୍ଲିଜିବଲ୍ ମାନିନେଲି। ମଲ୍ଟିପ୍ଲାଏ କଲେ 36 ପଏଣ୍ଟ ସମଥିଙ୍ଗ ଆସିବ, ବୁଝିଲା କି? ତ ଏଇ ଟାଇପ୍ର ଜିନିଷ ଆରାମରେ ତୁମେ ସଲ୍ଭ କରିପାରିବ, କିଛି କଷ୍ଟ ନାହିଁ। ଆମକୁ ଦେଇଦେଲା କି ଭାଇ 2 ମୋଲ୍, 2 ମୋଲ୍ ମାନେ ଏତିକିଟା molecule, 2 into 6.023 into 10 to the power 23। ଆମେ କହିଲେ ଗୋଟାକରେ କେତେଟା ହାଇଡ୍ରୋଜେନ୍ ଆଟମ୍ ନା ହେଉଛି ଆଜ୍ଞା ତିନିଟା। ତାହେଲେ ଏତିକିଟା ମଲିକ୍ୟୁଲରେ କେତେଟା ହାଇଡ୍ରୋଜେନ୍ ଆଟମ୍ ନା ଇଣ୍ଟୁ 3 କରିଦେବା, ପଳେଇ ଆସିବ ଆନ୍ସର। ହେଲା? ବୁଝିହେଲା? ଆଉ ବୁଝିବା, ଆଉ ଟିକେ ଭଲ କ୍ୱେଶ୍ଚିନ୍ କରିବା। ଆରେ ବୁଝିପାରୁଛ ନା ବୁଝିପାରୁନ? ହଁ, ଭେଜାରେ ପଶୁଛି। ସିମ୍ପଲ୍ ଫର୍ମୁଲା ଆମେ ୟୁଜ୍ କରୁଛେ ଭାଇ, number of moles W by MW। ଟିକେ ଦିମାଗ ଲଗେଇବାର ଅଛି, ଆଉ କିଛି ନାହିଁ। ତମକୁ ପଚାରିଛି କ'ଣ ସେଇଟା ଚିନ୍ତା କରିବାର ଅଛି। ତମକୁ ଆଟମ୍ ପଚାରିଛି କି ମଲିକ୍ୟୁଲ୍ ପଚାରିଛି କି ଆୟନ ପଚାରିଛି କି ଇଲେକ୍ଟ୍ରନ୍ ପଚାରିଛି କି ପ୍ରୋଟନ୍ ପଚାରିଛି, କ'ଣଟା ପଚାରିଛି ସେଇଟା ମୁଣ୍ଡରେ ପଶିଗଲେ ତମେ ଆରାମରେ ସଲ୍ଭ କରିଦେଇପାରିବ। ଆଉ ଗୋଟେ କ୍ୱେଶ୍ଚନ୍ ଦେଖ। କ୍ୱେଶ୍ଚନ୍ ଦେଲା, calculate number of electrons, proton and neutron present in 5.4 gram of water. ଦେଖେ, ଟ୍ରାଏ କଲ। 5.4 ଗ୍ରାମର ୱାଟର ନେଇଛି, ପଚାରିଲା ସେଥିରେ କେତେଟା ଇଲେକ୍ଟ୍ରନ୍, ପ୍ରୋଟନ୍ ଆଉ ନ୍ୟୁଟ୍ରନ୍ ଅଛି।
ଆଗ ନମ୍ବର ଅଫ୍ ମୋଲ୍ସଟା କ୍ୟାଲକୁଲେସନ୍ କର। ନମ୍ବର ଅଫ୍ ମୋଲ୍ସଟା ଆଗ କ୍ୟାଲକୁଲେସନ୍ କର, ତାପରେ ଦେଖିବା କ'ଣ ହେଉଛି। କଲ ନମ୍ବର ଅଫ୍ ମୋଲ୍ସ କ୍ୟାଲକୁଲେସନ୍ କଲ, କେତେ ଆସିଲା? ନମ୍ବର ଅଫ୍ ମୋଲ୍ସ ଆସିଲା W by MW। W ତୁମକୁ ଦେଲା 5.4, ମଲିକୁଲାର ମାସ୍ ହେଲା 18, 18 ତିରି 54 ହେଲେ 0.3 ମୋଲ୍। ତ ମୋ ପାଖରେ 0.3 ମୋଲ୍ ଅଫ୍ ୱାଟର ଅଛି। ମୋ ପାଖରେ 0.3 mole of water available ଅଛି। 0.3 ମୋଲ୍ ଅଫ୍ ୱାଟର ତା ମତଲବ କ'ଣ ନା, ତା ମତଲବ ହେଉଛି 0.3 into 6.023 into 10 to the power 23 molecules of water ମୋ ପାଖରେ ଆଭେଲେବୁଲ୍ ଅଛି। 0.3 into 6.023 into 10 to the power 23 molecules of water ମୋ ପାଖରେ ଆଭେଲେବୁଲ୍ ଅଛି। ଏତିକିଟା ମଲିକ୍ୟୁଲ୍ ମୋ ପାଖରେ ଅଛି। ଯେ କ୍ୱେଶ୍ଚିନ୍ କ'ଣ ମୋତେ ସେଟା ପଚାରିଛି? କ୍ୱେଶ୍ଚିନ୍ ମୋତେ ପଚାରିଛି calculate number of electron, proton, neutron। ତ ମୋତେ ପଚାରିଲା ଇଲେକ୍ଟ୍ରନ୍ କେତେ, ନ୍ୟୁଟ୍ରନ୍ କେତେ, ପ୍ରୋଟନ୍ କେତେ। ମୁଁ ବର୍ତ୍ତମାନ ପାଇଛି କ'ଣ ନା ମଲିକ୍ୟୁଲ୍। ମୋତେ କ'ଣ ଦରକାର ନା ଇଲେକ୍ଟ୍ରନ୍, ପ୍ରୋଟନ୍, ନ୍ୟୁଟ୍ରନ୍ ଦରକାର। ତ ମୋତେ କୁହ, ୱାଟର ମଲିକ୍ୟୁଲ୍ ଯେଉଁ ଆସିବ, ୱାଟର ମଲିକ୍ୟୁଲରେ ପ୍ରୋଟନ୍ କେତେ, ଇଲେକ୍ଟ୍ରନ୍ କେତେ, ନ୍ୟୁଟ୍ରନ୍ କେତେ? ନା ଆଜ୍ଞା ସାର୍, ୱାଟର ମଲିକ୍ୟୁଲରେ କିଏ କିଏ ଅଛି ନା ହାଇଡ୍ରୋଜେନ୍ ଅଛି, ଅକ୍ସିଜେନ୍ ଅଛି। ହାଇଡ୍ରୋଜେନ୍ ଯେଉଁ ଆସିବେ, ହାଇଡ୍ରୋଜେନ୍ ଆଉ ଅକ୍ସିଜେନ୍, ହାଇଡ୍ରୋଜେନ୍ର ଆଟମିକ୍ ନମ୍ବର 1, ମାସ୍ ନମ୍ବର 1, ଅକ୍ସିଜେନ୍ର ଆଟମିକ୍ ନମ୍ବର 8, ମାସ୍ ନମ୍ବର 16। ତ ଏଥିରେ Z is equal to 1, mass number is equal to 1। ତାହେଲେ ଏ କେସ୍ରେ ମୁଁ କହିବି proton 1, electron 1, neutron is equal to ଆସିବ mass number minus atomic number, 1 minus 1 is equal to 0। ତ ଯଦି ଗୋଟେ ହାଇଡ୍ରୋଜେନ୍ ଆଟମ୍ ଆମେ କନସିଡର କରୁଛେ, ସେଥିରେ ଆମକୁ ଗୋଟେ ପ୍ରୋଟନ୍ ମିଳିବ, ଗୋଟେ ଇଲେକ୍ଟ୍ରନ୍ ମିଳିବ, ତା ସହିତ ଆମକୁ ନ୍ୟୁଟ୍ରନ୍ ବିଲକୁଲ ବି ମିଳିବ ନାହିଁ। ଅକ୍ସିଜେନ୍ ଆଟମ୍ରେ ଜେଡ୍ ହେଇଗଲା 8, ତାହେଲେ ଆମ ପାଖରେ ପ୍ରୋଟନ୍ ଆସିଲା 8ଟା, ଇଲେକ୍ଟ୍ରନ୍ ଆସିଲା 8ଟା, ନ୍ୟୁଟ୍ରନ୍ ଆସିଲା ଏ ମାଇନସ୍ ଜେଡ୍। ଏଠି ଏ ଆମର ହେଲା 16 ବା ମାସ୍ ନମ୍ବର 16, ତ 16 minus 8 is equal to ଆମର ଆସିବ 8। ତ ହାଇଡ୍ରୋଜେନ୍ ପାଖରେ ପ୍ରୋଟନ୍ ଗୋଟେ, ଇଲେକ୍ଟ୍ରନ୍ ଗୋଟେ, ନ୍ୟୁଟ୍ରନ୍ ନାହିଁ। କିନ୍ତୁ ଅକ୍ସିଜେନ୍ ପାଖରେ ପ୍ରୋଟନ୍ 8ଟା, ଇଲେକ୍ଟ୍ରନ୍ 8ଟା, ନ୍ୟୁଟ୍ରନ୍ ଆସିଲା କେତେ? 8ଟା। ତ ମୋତେ ୱାଟର ମଲିକ୍ୟୁଲରେ ଦରକାର ପ୍ରୋଟନ୍ କେତେ। ଗୋଟେ ୱାଟର ମଲିକ୍ୟୁଲରେ ପ୍ରୋଟନ୍ କେତେ ଆସିବ ନା ଆଜ୍ଞା, ଗୋଟେ ୱାଟର ମଲିକ୍ୟୁଲରେ ହାଇଡ୍ରୋଜେନ୍ ଯୋଡ଼େ ଅଛି, ଗୋଟେ ହାଇଡ୍ରୋଜେନରେ ଗୋଟେ ପ୍ରୋଟନ୍, ତ ଯୋଡ଼େ ହାଇଡ୍ରୋଜେନରେ କେତେଟା ପ୍ରୋଟନ୍? 2 ଇଣ୍ଟୁ 1। ଅକ୍ସିଜେନରେ କେତେଟା ପ୍ରୋଟନ୍ ନା ଆଜ୍ଞା 8ଟା, ତ ଟୋଟାଲ ନମ୍ବର ଅଫ୍ ପ୍ରୋଟନ୍ ତାହେଲେ କେତେ? 10ଟା। ପ୍ରୋଟନ୍ ଯଦି 10ଟା, ସେମିତି ଇଲେକ୍ଟ୍ରନ୍ ବି ତମେ ମିଶେଇକି କ୍ୟାଲକୁଲେସନ୍ କରିବ 10। ନ୍ୟୁଟ୍ରନ୍ କେତେ ଆସିବ ନା ଆଜ୍ଞା, ହାଇଡ୍ରୋଜେନ ନ୍ୟୁଟ୍ରନ୍ ନାହିଁ, ତ 0 ଇଣ୍ଟୁ 2 ପ୍ଲସ୍ ଅକ୍ସିଜେନ ନ୍ୟୁଟ୍ରନ୍ କେତେ? 8ଟା, that is equal to 8ଟା। ତ ଯଦି ଗୋଟେ ୱାଟର ମଲିକ୍ୟୁଲ୍ ତମେ ନବ, ୱାଟର ମଲିକ୍ୟୁଲରେ ପ୍ରୋଟନ୍ କେତେ ମିଳିବେ ନା 10ଟା ପ୍ରୋଟନ୍ ମିଳିବେ, 10ଟା ଇଲେକ୍ଟ୍ରନ୍ ମିଳିବେ, ତା ସହିତ ମୁଁ କ'ଣ ମିଳିବେ? ନ୍ୟୁଟ୍ରନ୍ ମିଳିବେ। ମୋ ପାଖରେ ଗୋଟେ ୱାଟର ମଲିକ୍ୟୁଲ୍ ଯଦି ମୁଁ ନେବି, ତାହେଲେ ମୋତେ 10ଟା ପ୍ରୋଟନ୍ ମିଳିବ। ଯଦି ଗୋଟେ ୱାଟର ମଲିକ୍ୟୁଲ୍ ନେବି, ତାହେଲେ 10ଟା ଇଲେକ୍ଟ୍ରନ୍ ମିଳିବ। ସେମିତି ନ୍ୟୁଟ୍ରନ୍ 8ଟା ମିଳିବ। ମୋ ପାଖରେ ୱାଟର ମଲିକ୍ୟୁଲ୍ ଅଛି କେତେଟା? ଏତିକିଟା, 0.3 into 6.023 into 10 to the power 23। ଯଦି ଗୋଟାକରେ 10ଟା ପ୍ରୋଟନ୍, ତାହେଲେ ଏତିକିଟା ମଲିକ୍ୟୁଲରେ କେତେଟା ପ୍ରୋଟନ୍? ଇଣ୍ଟୁ 10। ଯଦି ଗୋଟାକରେ 10ଟା ଇଲେକ୍ଟ୍ରନ୍, ତାହେଲେ ଏତିକିଟା ମଲିକ୍ୟୁଲରେ କେତେଟା ଇଲେକ୍ଟ୍ରନ୍? ଇଣ୍ଟୁ 10। ଯଦି ଗୋଟାକରେ 8ଟା ନ୍ୟୁଟ୍ରନ୍, ତାହେଲେ ଏତିକିଟାରେ କେତେଟା ନ୍ୟୁଟ୍ରନ୍ ନା ଇଣ୍ଟୁ 8। ଆନ୍ସର ବାହାର କରିବ, ବୁଝିଲା କି? ତ ନମ୍ବର ଅଫ୍ ପ୍ରୋଟନ୍ ଯେଉଁ ଆସିବ 10 into 0.3 into 6.023 into 10 to the power 23। Solve କରିବ, ଆନ୍ସର ନିଜେ ଲେଖିବ। ଇଲେକ୍ଟ୍ରନ୍ ସେମିତି କରିପାରିବ, ନ୍ୟୁଟ୍ରନ୍ ବି ସେମିତି କରିପାରିବ। ଇଏ କରିପାରିବ ନା କରିପାରିବନି? ଇଜି କ୍ୱେଶ୍ଚନ୍, ମୋତେ ଲାଗୁଛି ଆରାମରେ ତୁମେ ସଲ୍ଭ କରିପାରିବ। ଦେଖିଦିଅ, ଥରେ ଦେଖିଦିଅ। ନେକ୍ସଟ କ୍ୱେଶ୍ଚନ୍ ତାପରେ ଆମେ ଯିବା। ଲେଖିଲ ଗୋଟେ ନେକ୍ସଟ କ୍ୱେଶ୍ଚନ୍। ଦେଖ, which of the following has maximum number of, which of the following has maximum number of oxygen atoms? ଧର ଦେଲା 46 gram of C2H5OH. Second question, 36 gram of C6H12OH.
6, 2 molecules of H2SO4, 88 gram of carbon dioxide। ଚାରିଟା ଅପସନ୍ ତ ମୁଁ ଦେଲା, ପଚାରିଲା କି ୟାଙ୍କ ଭିତରୁ ସବୁଠୁ maximum number of oxygen atom କାହା ପାଖରେ ଅଛି? Which of the following has maximum number of oxygen atoms? ଭିଡ଼ିଓକୁ ପଜ୍ କର, କ୍ୱେଶ୍ଚନକୁ ସଲ୍ଭ କରିବାକୁ ଟ୍ରାଏ କର। ବଢ଼ିଆ କ୍ୱେଶ୍ଚନ। ଏଇଭଳିଆ କ୍ୱେଶ୍ଚନ ତମର ଏଣ୍ଟ୍ରାନ୍ସରେ ଆସେ, ହେଲା କି? ତ ଏଇ ଟାଇପ୍ର କ୍ୱେଶ୍ଚନ ତମେ ଯଦି ସଲ୍ଭ କରିପାରୁଛ, ତାମାନେ ତମେ ଏଣ୍ଟ୍ରାନ୍ସ କ୍ୱେଶ୍ଚନ ଜେଇ ନିଟ୍ର କରିପାରିବ। ଟ୍ରାଏ କର। ଯାହାର ଏଇ କ୍ୱେଶ୍ଚନ ସଲ୍ଭ ହେଇଯିବ, ତ ସେ ନିଜକୁ ସାବାସ ଦେବା ଦରକାର ଯେ ନାଇଁ, ଆକ୍ଚୁଆଲି ତମେ ଜିନିଷଟାକୁ ବୁଝୁଛ ବା କନସେପ୍ଟ ତମେ ଧରିଦେଲେଣି, ହେଲା କି? କନସେପ୍ଟଟା ଯଦି ଏଇଠି ଧରିଦେଲ, ତମେ ଆରାମରେ ଆଗକୁ ଯେତେ କ୍ୱେଶ୍ଚନ କରିପାରିବ। ଏ କ୍ୱେଶ୍ଚନ ଟ୍ରାଏ କର। ଏଇ କ୍ୱେଶ୍ଚନ ଯଦି ହେଲା, ତାମାନେ ତମେ ମୋଲ୍ କନସେପ୍ଟ ଆଗକୁ ମାଡ଼ିଯିବ ମନକୁ ମନ। ଟ୍ରାଏ କର, ଭିଡ଼ିଓକୁ ପଜ୍ କର, ଟ୍ରାଏ କର। ହଉ, ମୁଁ ଆନ୍ସର କରୁଛି ବର୍ତ୍ତମାନ। ଦେଖ, ମୋତେ ଏଠି ପଚାରିଲା କି କେଉଁଥିରେ ଅକ୍ସିଜେନ୍ ଆଟମ୍ ସବୁଠୁ ଅଧିକା ଅଛି। ତ ମୁଁ ଜାଣିଛି ଭାଇ, ଯାହା ବି ପଚାରୁ ମୋତେ, ଯେକୌଣସିର କ'ଣ ପଚାରୁ, ନମ୍ବର ପଚାରୁ, ମୁଁ ଆଗ କାଲକୁଲେସନ୍ କରିବି କ'ଣ ନା ନମ୍ବର ଅଫ୍ ମୋଲ୍ସ। ତ ନମ୍ବର ଅଫ୍ ମୋଲ୍ସ ଆମେ ଏଠି କାଲକୁଲେସନ୍ କରିବା। ନମ୍ବର ଅଫ୍ ମୋଲ୍ସ ହେଲା W by MW। W ହେଲା 46 ବାଇ ମଲିକୁଲାର ମାସ୍, ଇଥାନଲ୍ ଯେଉଁ ଆସିବ, ଇଥାନଲ୍ର ମଲିକୁଲାର ମାସ୍ ହେଲା 46, ତାମାନେ 1 ମୋଲ୍। ତାମାନେ ମୋ ପାଖରେ କେତେ ମୋଲ୍ ଅଛି? 1 ମୋଲ୍ର ଇଥାନଲ୍ ମୋ ପାଖରେ ଆଭେଲେବୁଲ୍ ଅଛି। 1 ମୋଲ୍ ଯେଉଁ ଆସିବ, 1 ମୋଲ୍ ମାନେ କେତେ ନା ଆଜ୍ଞା 6.023 into 10 to the power 23 number of molecule। ମୁଁ ଏତେ ବଡ଼ ନମ୍ବର ନ ଲେଖି ମୁଁ ଲେଖିଦେଉଛି Na number of molecules, Na number of molecules। କେଉଁ molecule? It's C2H5OH, Na number of C2H5OH molecule। ମୋ ପାଖରେ ଏତିକିଟା ମଲିକ୍ୟୁଲ୍ ଅଛି। କେତେ ନମ୍ବର ଅଫ୍ ମଲିକ୍ୟୁଲ୍? 6.023 10 to 20। ମୁଁ ସର୍ଟକଟ୍ରେ Na ଲେଖିଦେଲି, ବାରମ୍ବାର ତ ଏଇଟା ଲେଖିବାକୁ ମୋତେ ଭଲ ଲାଗୁନି ବୋଲି ମୁଁ Na ଲେଖିଦେଲି। ଆଚ୍ଛା, ଏତିକିଟା ମଲିକ୍ୟୁଲ୍, ମୋତେ କିନ୍ତୁ ପଚାରିଛି ଅକ୍ସିଜେନ୍ ଆଟମ୍ କେତେଟା। ଗୋଟେ ମଲିକ୍ୟୁଲ୍ କେତେଟା ଅକ୍ସିଜେନ୍ ଆଟମ୍? ଗୋଟିଏ। ତାହେଲେ ଏତିକିଟା ମଲିକ୍ୟୁଲ୍ କେତେଟା ଅକ୍ସିଜେନ୍ ଆଟମ୍? ଇଣ୍ଟୁ ଏକ କରିଦେବି, ତାହେଲେ ସେତିକିଟା ହିଁ ଅକ୍ସିଜେନ୍। ତାହେଲେ Na number of oxygen atom ତାହେଲେ ଆଭେଲେବୁଲ୍ ଅଛି, ଇଣ୍ଟୁ ଏକ କଲି ଆଉ କ'ଣ। ତ ଯେତିକିଟା ମଲିକ୍ୟୁଲ୍ ଜାଣ, ଗୋଟେ ମଲିକ୍ୟୁଲ୍ ଗୋଟେ ଅକ୍ସିଜେନ୍ ଆଟମ୍, ତାହେଲେ ଏତିକିଟା ମଲିକ୍ୟୁଲ୍ ସେତିକିଟା ଅକ୍ସିଜେନ୍ ଆଟମ୍ ଆସିବ ଆଉ କ'ଣ। ତ ଏଠି ଅକ୍ସିଜେନ୍ ଆଟମ୍ ଆସିଲା କେତେ ନା Na number of oxygen atom ମୋତେ ମିଳିଲା। ଏଠି କେତେ ଅକ୍ସିଜେନ୍ ଆଟମ୍ ମିଳିଲା? Na number of oxygen atom ମିଳିଲା। ସେମିତି ଏ କ୍ୱେଶ୍ଚିନ୍, ନମ୍ବର ଅଫ୍ ମୋଲ୍ସ ଆସିଲା W by MW। W ଯେଉଁ ଆସିଲା କେତେ? 36 ବାଇ C6H12O6। ୟାର ଯେଉଁ ମଲିକୁଲାର ମାସ୍ ଆସିବ, that is ଆସିବ 180। ଏଇଟା ହେଲା ଗ୍ଲୁକୋଜଟା। ଗ୍ଲୁକୋଜ ଆସିଲା କେତେ? 180। ତ ଇଏ ଆସିବ 1/5 ମୋଲ୍। ତ 1/5 ମୋଲ୍ ମତଲବ 1/5 into Na number of molecules। ଏତିକିଟା molecule ଅଛି, 1/5 into Na number of molecules। ଏତିକିଟା molecule ମୋ ପାଖରେ ଅଛି। ଯେ ମୋତେ ପଚାରିଛି ଅକ୍ସିଜେନ୍ ଆଟମ୍ କେତେଟା, ଗୋଟେ ମଲିକ୍ୟୁଲରେ କେତେଟା ଅକ୍ସିଜେନ୍ ଆଟମ୍? ଛଅଟା। ତାହେଲେ ଏତିକିଟା ମଲିକ୍ୟୁଲରେ କେତେଟା ଅକ୍ସିଜେନ୍ ଆଟମ୍? ଇଣ୍ଟୁ 6। ତାହେଲେ ଲେଖିଦେବି 6 into 1/5 into Na number of oxygen atom। ଏତିକିଟା oxygen atom ଅଛି। 6 ବାଇ 5 ଆସିବ 1.2। ତାହେଲେ 1.2 into Na number of oxygen atom ମୋ ପାଖରେ ଏଠି ଆଭେଲେବୁଲ୍ ହେଲା। ଏଠି ଅଛି Na number of oxygen atom, ଏଠି 1.2 into Na number of oxygen atom। ବୁଝିଲା? ବଢ଼ିଆ କ୍ୱେଶ୍ଚନ୍, ମାର୍କ କର, ବହୁତ ବଢ଼ିଆ କ୍ୱେଶ୍ଚନ୍ ଏଟା। ତାପରେ ଦେଲା two molecules of H2SO4, ମାନେ ଇନଡାଇରେକ୍ଟଲି ମୋତେ କହିଦେଲା ଭାଇ ଯୋଡ଼େ ମଲିକ୍ୟୁଲ୍ ହିଁ ଅଛି, ତ ଦୁଇଟା ମଲିକ୍ୟୁଲ୍ ଟୋଟାଲ। ଆଉ ଏଠି ନମ୍ବର ଅଫ୍ ମୋଲ୍ସ କ'ଣ କ୍ୟାଲକୁଲେସନ୍ କରିବି ଯେ ଯୋଡ଼ିଏ ତ ମଲିକ୍ୟୁଲ୍ ଟୋଟାଲ, ଆଉ ତ ଦୁଇଟା ମଲିକ୍ୟୁଲ୍, ଗୋଟେ ମଲିକ୍ୟୁଲରେ କେତେଟା ଅକ୍ସିଜେନ୍ ଆଟମ୍? ଚାରିଟା ଅକ୍ସିଜେନ୍ ଆଟମ୍। କିରେ, H2SO4 ଗୋଟେ ମଲିକ୍ୟୁଲରେ କେତେଟା ଅକ୍ସିଜେନ୍ ଆଟମ୍? ଚାରିଟା। ଦୁଇଟା ମଲିକ୍ୟୁଲରେ କେତେଟା ଅକ୍ସିଜେନ୍ ଆଟମ୍? ତ ଏଠି ଟୋଟାଲ ଉପରେ ଆଠଟା oxygen atom, eight oxygen atom। ତ ଓବିୟସଲି ଇଏ ତ ଭାଇ ଅପସନରେ ବିଲକୁଲ ଆନ୍ସର ହବାର ଚାନ୍ସ ହିଁ ନାହିଁ। ମାନେ ଇଏ ଆସିବେ Na 6.023 into 10 to the power 23, ତା ଆଗରେ ଆଠଟା କ'ଣ? ତ ଇଏ ତ କମ୍, ଇଏ ତ ସବୁଠୁ କମ୍। ତାପରେ ଆସିଲା 88 gram of carbon dioxide। 88 gram ମାନେ ନମ୍ବର ଅଫ୍ ମୋଲ୍ସ ଆସିବ W by MW। W ଯେଉଁ ଆସିବ, W କେତେ?
ନା ଡବ୍ଲ୍ୟୁ ହେଲା 88। ମଲିକୁଲାର ୱେଟ୍ କାର୍ବନ ଡାଇଅକ୍ସାଇଡର କେତେ ଆସିବ ନା 44, that is equal to 2 mole. 2 mole of carbon dioxide. 2 mole ମାନେ କେତେ ନା 2 into Na number of carbon dioxide molecule, 2 into Na number of carbon dioxide molecule. ଯେ ମତେ ପଚାରିଛି ଆଟମ୍, ଗୋଟେ କାର୍ବନ ଡାଇଅକ୍ସାଇଡରେ କେତେଟା ଆଟମ୍? ଗୋଟେ କାର୍ବନ ଡାଇଅକ୍ସାଇଡ ମଲିକ୍ୟୁଲରେ କେତେଟା ଅକ୍ସିଜେନ ଆଟମ୍ ଅଛି? ଦୁଇଟା। ତାହେଲେ ଏତିକିଟାରେ କେତେ ଆସିବ ନା ଇଣ୍ଟୁ ଟୁ। ତାହେଲେ 2 into 2 into Na number of oxygen atom. ତାହେଲେ କେତେଟା ଅକ୍ସିଜେନ ଆଟମ୍ ଆସିବ ନା 4 Na number of oxygen atom. ଏଥିରେ କେତେଟା ଅକ୍ସିଜେନ ଆଟମ୍ ଆସିଲା ନା 4 into Na number of oxygen atom. ତ ସବୁଠୁ maximum number of oxygen atom ତାହେଲେ କୋଉଥିରେ ଆସିଲା? ଏଥିରେ ଆସିଲା Na number of oxygen atom. ଏଥିରେ 1.2 into Na। ଏଥିରେ ତ ଟୋଟାଲ ଉପରେ ଆଠଟା, ଏଥିରେ ଆସିଲା 4 Na। ତାହେଲେ maximum number of oxygen atom କୋଉଥିରେ ଆସିଲା? Option number fourth. ତ IV option ତମର ଆସିବ କରେକ୍ଟ ଅପସନ୍ ହେଲା। ତ ଇଏ ଗୋଟେ ବହୁତ ବଢ଼ିଆ କ୍ୱେଶ୍ଚିନ୍ ଥିଲା ଯୋଉଟା ଆମେ ଏଠି ସଲ୍ଭ କଲେ ହେଲା। କ୍ୱେଶ୍ଚିନ୍ ଆମର ଥିଲା which the following has maximum number of oxygen atom. ବହୁତ ବଢ଼ିଆ କ୍ୱେଶ୍ଚିନ୍ ଥିଲା ଏଇଟା। ଆମେ ତ ଏଇ ଟାଇପ୍ର ତୁମକୁ ପରୀକ୍ଷାରେ କ୍ୱେଶ୍ଚିନ୍ ଦେଇଥିବ, ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍। ତୁମେ କ୍ୱେଶ୍ଚିନ୍ ଦେଖିକିରି ତାକୁ ମନ ଇଚ୍ଛା ଆନ୍ସର୍ ଦେଇପାରିବନି। ପିଲା ଅଛନ୍ତି ଗୋଟେ ଗୋଟେ ବହୁତ ପଣ୍ଡିତ, ସେ ଦେଖିଦେବେ C2H5O, C6H12O6, ଏଥିରେ O4, ଏଥିରେ O2, ତ ଏଥିରେ ଛଅଟା ଅକ୍ସିଜେନ୍ ଆଟମ୍ ଦେ ମାର। ତାକୁ ସଲ୍ଭ କରିବାକୁ ପଡ଼େ ଭାଇ। ଇଏ ନମ୍ବର ଅଫ୍ ମୋଲ୍ସ କାଲକୁଲେସନ୍ କରିବ, ତାପରେ ଯାଇକି ମାରିବ। ଆଉ ମନ ଇଚ୍ଛା ଖାଲି ଗଣିଦେବ, ଏଥିରେ ଦୁଇଟା, ଏଥିରେ ଦୁଇଟା, ସେଥିରେ ଚାରିଟା, ସେଇଭଳିଆ ମାନେ ମୂର୍ଖାମି ବିଲକୁଲ କରିବ ନାହିଁ। ଏ କ୍ୱେଶ୍ଚନ୍ କିଏ ବୁଝିପାରିଲନି? ଯିଏ ନ ବୁଝିପାରିଲ ଆକୁ ପୁଣି ପଛକୁ ଯାଅ, ଦେଖ ଆକୁ। ଗୋଟେ ବହୁତ ବଢ଼ିଆ କ୍ୱେଶ୍ଚନ୍। ଏଥିରେ ଇଏ ସଲ୍ଭ କରିବାକୁ ମିନିମମ୍ 2-3 ମିନିଟ୍ ସମୟ ଲାଗିବ ତମକୁ, ତ ମିନିମମ୍ 5 ମିନିଟ୍ ଲାଗିବ। ଯିଏ 11th ନୂଆ ନୂଆ ପଢ଼ୁଛ, ଷ୍ଟାର୍ଟିଂ ପିରିୟଡ଼ ଯାହାର, ତାକୁ ତ ଇଏ ସଲ୍ଭ କରିବାକୁ ମିନିମମ୍ 5 ମିନିଟ୍ ଲାଗିବ। ଯିଏ ଅଲରେଡ଼ି ଏଣ୍ଟ୍ରାନ୍ସ ପାଇଁ ପଢ଼ୁଛ, ସିଏ ତ ଫଟାଙ୍ଗିରି କରିଦେବ ଯଦି ଜାଣିଥିବ। ଯେ 11th ପିଲାଙ୍କୁ ସମୟ ଲାଗିବ, କିନ୍ତୁ ଏ ଟାଇପ୍ର କ୍ୱେଶ୍ଚିନ୍ ପରୀକ୍ଷାରେ ପଡ଼ୁଛି। ଆଉ ତମେ ଭାବନି ଯେ ଇଏ କଷ୍ଟ କ୍ୱେଶ୍ଚିନ୍, ଇଏ ସହଜ କ୍ୱେଶ୍ଚିନ୍। ତମେ ଯେତେବେଳେ ନିଟ୍ ଫିଟ୍ ଦେବ, ତମକୁ ଲାଗିବ ଯେ ଭାଇ ଇଏ ହେଉଛି ସବୁଠୁ ସହଜ କ୍ୱେଶ୍ଚିନ୍, କାରଣ ଏଥିରେ ମୁଣ୍ଡ ଖର୍ଚ୍ଚ କରିବାର ନାହିଁ ନା। ଏଠି ଭ୍ୟାଲୁ ପକେଇଲ, ଆନ୍ସର ବାହାରିଲା, ବୁଝିଲେ? ଏଥିରେ ଭୁଲ ହେବାର ଚାନ୍ସ ନାହିଁ ନା। ଏଇ କ୍ୱେଶ୍ଚିନ୍ ଯିଏ ଜାଣିଛି ସଲ୍ଭ କରିବା କଥା, ସେ ଯେମିତି ହେଲେ କରିବ। ତେଣୁ ଇଏ ଭଲ କ୍ୱେଶ୍ଚିନ୍ରେ ଗଣାଯାଏ, ମାନେ ପିଲାଙ୍କ ପାଇଁ ସହଜ କ୍ୱେଶ୍ଚିନ୍ରେ ଗଣାଯାଏ। ହଉ, ତ ଆମେ ଏଠି ଯେଉଁ ଯେତେ ସବୁ ବର୍ତ୍ତମାନ କ୍ୱେଶ୍ଚିନ୍ କରାଇଲେ, ଆମକୁ ୱେଟ୍ ପ୍ରୋଭାଇଡ଼ କରିଥିଲା, ଆମକୁ ୱେଟ୍ ଗିଭେନ୍ ଥିଲା, ସେଥିରୁ ଆମେ ନମ୍ବର ଅଫ୍ ମୋଲ୍ସ କାଲକୁଲେସନ୍ କରାଇଲେ। ବେଳେବେଳେ କ'ଣ ହୁଏ ନା ଆମକୁ ୱେଟ୍ ପ୍ରୋଭାଇଡ଼ କରିନଥିବ, ବେଳେବେଳେ ଆମକୁ କ'ଣ କରିନଥିବ, ୱେଟ୍ ନ ଦେଇଥିବ, ୱେଟ୍ ନ ଦେଇକି ଭଲ୍ୟୁମ୍ ଦେଇଥିବ। ସେତେବେଳେ ଆମେ କେମିତି ନମ୍ବର ଅଫ୍ ମୋଲ୍ସ କାଲକୁଲେସନ୍ କରିବା? ଦେଖ, ଇଏ ଗୋଟେ ଇମ୍ପୋର୍ଟାଣ୍ଟ କନସେପ୍ଟ, ୟାକୁ ମନେ ରଖିବା ଦରକାର। ଯେକୌଣସି ଗ୍ୟାସ୍ ତାର ଯଦି 1 ମୋଲ୍ ଆମେ ନେବା, 1 mole of any gas, ଭାଇ ଗ୍ୟାସ୍ଟା କିଛି ବି ହେଇପାରେ, ମୋନୋ ଆଟମିକ୍ ଗ୍ୟାସ୍ ବି ହେଇପାରେ, ମୋନୋ ଆଟମିକ୍ ଗ୍ୟାସ୍ ବି ହେଇପାରିବ, ନହେଲେ ପଲି ଆଟମିକ୍ ଗ୍ୟାସ୍ ବି ହେଇପାରିବ। ଯେକୌଣସି ଗ୍ୟାସ୍, ଧର helium, neon, argon, polyatomic oxygen, nitrogen ହେଲା, ଏ ଟାଇପ୍ର, ଧର carbon dioxide, sulphur dioxide, methane, ଯେକୌଣସି ଗ୍ୟାସ୍ ହଉ, ମୋନୋ ଆଟମିକ୍ ଗ୍ୟାସ୍ ହଉ ବା ପଲି ଆଟମିକ୍ ଗ୍ୟାସ୍ ହଉ, ଯଦି ଆମେ ତାର 1 ମୋଲ୍ ନେଉଛେ at STP condition, at STP condition, STP ମତଲବ ଷ୍ଟାଣ୍ଡାର୍ଡ ଟେମ୍ପରେଚର ଆଣ୍ଡ ପ୍ରେସର। ଯେକୌଣସି ଗୋଟେ ଗ୍ୟାସ୍ ଆମେ ନେଲେ at STP condition, STP ମତଲବ ହେଲା ଷ୍ଟାଣ୍ଡାର୍ଡ ଟେମ୍ପରେଚର ଆଣ୍ଡ ପ୍ରେସର, ତା ମତଲବ 0 degree Celsius and 1 atmospheric pressure ଯଦି ଆମେ ନେଉଛେ, ତାହେଲେ at STP will occupy 22.4 liter volume, ବା ମୁଁ କହିପାରିବି 22,400 milliliter volume. ତ ଇଏ କନସେପ୍ଟ ମନେ ରଖିବା ଦରକାର, very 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 important concept. 1 mole of any gas, 1 mole of any gas, monoatomic gas ହଉ ବା ପଲିଆଟମିକ୍ ଗ୍ୟାସ୍ ହଉ ବା ଡାଇଆଟମିକ୍ ଗ୍ୟାସ୍ ହଉ, ଯେକୌଣସି ଗ୍ୟାସ୍ ହଉଛି, 1 mole of any gas at STP, मतलब standard temperature and pressure, will occupy 22.4 liter volume or 22,400 milliliter volume. ଧ୍ୟାନ ଦିଅ, ମୁଁ କ'ଣ କହୁଛି ଧ୍ୟାନ ଦିଅ, ଭେରି ଭେରି ଇମ୍ପୋର୍ଟାଣ୍ଟ ଜିନିଷ ମୁଁ କହିବାକୁ ଯାଉଛି। 1 mole of any gas, ୟା ତ ମୋନୋ ଆଟମିକ୍ ନେଇପାରିବ, ନହେଲେ ପଲି ଆଟମିକ୍ ନେଇପାରିବ, ନହେଲେ ଡାଇଆଟମିକ୍। ହିଲିୟମ ହଉ ବା ନିଅନ୍ ହଉ ବା ଆର୍ଗନ୍ ହଉ, ଅକ୍ସିଜେନ୍ ହଉ, ନାଇଟ୍ରୋଜେନ୍ ହଉ, ଯେକୌଣସି ଗ୍ୟାସ୍ ହଉ, ହେଲା କି? ତ 1 mole of any gas at STP condition, मतलब 0 degree Celsius and 1 atmosphere pressure, will occupy 22.4 liter volume ବା 22,400 milliliter volume। ଇଏ ଜିନିଷ ପୁରା ମନେ ରଖିବା ଦରକାର। ଯେକୌଣସି ଗ୍ୟାସ୍ର ଯଦି 1 ମୋଲ୍ ଆମେ ନେଉଛେ STP condition, ଅଲଗା ଯେକୌଣସି କଣ୍ଡିସନ୍ ହେଲେ ହେବନି। ତମେ କହିବ ରୁମ୍ ଟେମ୍ପରେଚର ନେଇଯିବି ନା, ରୁମ୍ ଟେମ୍ପରେଚର ସେ ଅଲଗା ଭଲ୍ୟୁମ୍ ଅକୁପାଏ କରିବ, ଡିଫରେଣ୍ଟ ଭଲ୍ୟୁମ୍। ସେଇଟା ଆମେ ଗ୍ୟାସିୟସ୍ ଷ୍ଟେଟ୍ର PV equal to nRT ପକେଇକି ବାହାର କରିବା। ସେ ଆଗକୁ ଗ୍ୟାସିୟସ୍ ଷ୍ଟେଟ୍ରେ ଆମେ ପଢ଼ିବା। ବର୍ତ୍ତମାନ ତମେ ଜାଣ କି ଯଦି STP condition ଦେଇଛି, ତାହେଲେ ଯେକୌଣସି ଗ୍ୟାସ୍ର 1 ମୋଲ୍ କେତେ ଭଲ୍ୟୁମ୍ ଅକୁପାଏ କରିବ? 22.4 ଲିଟର ଭଲ୍ୟୁମ୍ ବା ମିଲିଲିଟରରେ କନଭର୍ଟ କଲେ 22,400 millilitre volume occupy କରିବ। ବୁଝିପାରୁଛ ନା ବୁଝିପାରୁନ? STP condition, ବାରମ୍ବାର ମୁଁ କହୁଛି, STP condition, STP ବେଳେ ହିଁ ଏ ଜିନିଷ କାମ କରିବ। STP ନ ଦେଇକି ଆଉ ଯେକୌଣସି, ତମକୁ କହିଲା ଯେ 25 ଡିଗ୍ରୀ ସେଲସିୟସରେ ଗ୍ୟାସ୍ କେତେ ଭଲ୍ୟୁମ୍, 25 ଡିଗ୍ରୀ ସେଲସିୟସ ମାନେ STP ଆଉ ହେଲାନି। ତମକୁ କହିଲା 5 ଆଟମୋସ୍ଫିୟର, ତା ମାନେ ଆଉ STP ନୁହଁ। ତ ପର୍ଟିକୁଲାର STP ମତଲବ 0 degree Celsius 1 atmospheric pressure ଯଦି ଅଛି, ତାହେଲେ ମୁଁ କହିପାରିବି ଯେ 1 mole of any gas will occupy 22.4 liter। ତ ଇଏ formula is only applicable at STP। କିନ୍ତୁ ଯେଉଁ ନମ୍ବର ଅଫ୍ ମୋଲ୍ସ ବାହାର କରୁଥିଲେ ୱେଟ୍ର ରେସ୍ପେକ୍ଟରେ W by MW, ସେ ସବୁବେଳେ ଆପ୍ଲିକେବୁଲ୍, ୟୁନିଭର୍ସାଲ ଫର୍ମୁଲା। ସେ STP ଫେସ୍ଟିପି ଶୁଣିବନି, ସେ ସବୁ ଜାଗାରେ କାମ କରିବ। 25 ଡିଗ୍ରୀ ସେଲସିୟସ୍ ନିଅ, 40 ଡିଗ୍ରୀ ସେଲସିୟସ୍ ନିଅ, 5 ଆଟମୋସ୍ଫିୟର ନିଅ, 5000 ଆଟମୋସ୍ଫିୟର ନିଅ, N equal to W by MW, ଇଏ ୟୁନିଭର୍ସାଲ ଫର୍ମୁଲା ଅଲୱେଜ୍ ଆପ୍ଲିକେବୁଲ୍। କିନ୍ତୁ ନମ୍ବର ଅଫ୍ ମୋଲ୍ସ ଆସିବ, ସରି, କିନ୍ତୁ 1 ମୋଲ୍ ଯେଉଁ ଆସିବ 22.4 ଲିଟର ଭଲ୍ୟୁମ୍ ଅକୁପାଏ କରିବ, ଇଏ କେବଳ ଆପ୍ଲିକେବୁଲ୍ ହେବ କେତେବେଳେ ନା ଯେତେବେଳେ STP condition provide କରିଥିବ। ବୁଝିହେଲା? ଆଚ୍ଛା, ଯଦି ଆମେ କହିଲେ କି 22.4 ଲିଟର ଭଲ୍ୟୁମ୍ ଅକୁପାଏ କି କଲା 1 ମୋଲ୍ ଗ୍ୟାସ୍, ତ ସେଥିରୁ ଆମେ ନମ୍ବର ଅଫ୍ ମୋଲ୍ସ କ୍ୟାଲକୁଲେସନ୍ କରିପାରିବା। କେମିତି? ସିମ୍ପଲ ଫର୍ମୁଲା ଦେଖ। ତ ଆମେ କହିଲେ 1 ମୋଲ୍ ଯଦି ଆସିବ 22.4 ଲିଟର, ତାହେଲେ ମୁଁ କହିପାରିବି 22.4 liter gas equal to 1 mole। ମୋ ପାଖରେ ଯଦି 22.4 ଲିଟର ଗ୍ୟାସ୍ ଅଛି କୋଉଥିରେ? STP ରେ, ତାମାନେ ଇନଡାଇରେକ୍ଟଲି ମୋ ପାଖରେ କେତେ ମୋଲ୍ ଗ୍ୟାସ୍ ଅଛି? 1 ମୋଲ୍ ଗ୍ୟାସ୍ ଅଛି। ଯଦି ମୁଁ କହିବି ମୋ ପାଖରେ 11.2 ଲିଟର ଗ୍ୟାସ୍ ଅଛି STP ରେ, ତାହେଲେ ମୋ ପାଖରେ କେତେ ମୋଲ୍ ଗ୍ୟାସ୍ ଅଛି? ହାଫ୍ ମୋଲ୍। କେମିତି ନା 11.2 କୁ ଡିଭାଇଡ୍ କରିଦେଲା 22.4 ରେ, ତ ଇଏ ଆସିଲା ହାଫ୍ ମୋଲ୍। ତ ଇଏ ବି ନମ୍ବର ଅଫ୍ ମୋଲ୍ସ କ୍ୟାଲକୁଲେସନ୍ ପାଇଁ ଫର୍ମୁଲା ପଳେଇ ଆସିଲା। ଯେତିକି ତୁମକୁ ଭଲ୍ୟୁମ୍ ଦେଇଥିଲା, ତମେ ଏଟାକୁ ଡିଭାଇଡ୍ କରିଦେଲ କୋଉଥିରେ? 22.4 ରେ। ତ ନମ୍ବର ଅଫ୍ ମୋଲ୍ସ ବାହାର କରିବା ପାଇଁ ଆଉ ଗୋଟେ ଫର୍ମୁଲା ଏଠି ଆମେ ପଢ଼ିବା। Number of moles is equal to volume of gas at STP। Very very important, ମୁଁ କହୁଛି STP। STP ନଦେଲେ ମୁଁ ଏ ଫର୍ମୁଲା ଆପ୍ଲାଏ କରିପାରିବି ନାହିଁ। Volume of gas at STP divided by 22.4। ଇଏ କେତେବେଳେ ହେବ ନା ଯେତେବେଳେ ଲିଟରରେ ଦେଇଥିବ ମୋର ଭଲ୍ୟୁମ୍। କେଉଁଥିରେ ଦେଇଥିବ? ଲିଟରରେ। ବା ଅର୍ରେ ମୁଁ ଲେଖିପାରିବି volume of gas at STP, ଯଦି ମୋତେ ମିଲିଲିଟର ଦେଇଛି ଏଇଟା, ତାହେଲେ ଡିଭାଇଡ୍ କରିବି 22,400। ତ ଇଏ ନମ୍ବର ଅଫ୍ ମୋଲ୍ସ କ୍ୟାଲକୁଲେସନ୍ କରିବା ପାଇଁ ମୋର ନୂଆ ଫର୍ମୁଲା। କେତେବେଳେ ନା ଯେତେବେଳେ ଭଲ୍ୟୁମ୍ ମୋତେ ପ୍ରୋଭାଇଡ଼ କରିଛି। ପୁଣି ଭଲ୍ୟୁମ୍ ଯେକୌଣସି କଣ୍ଡିସନରେ ପ୍ରୋଭାଇଡ଼ କଲେ ହେବନି। ଭଲ୍ୟୁମ୍ ଯଦି ମୋତେ STP କଣ୍ଡିସନରେ ପ୍ରୋଭାଇଡ଼ କରିଥିବ, ତାହେଲେ ଇଏ ଫର୍ମୁଲା ମୁଁ ଆପ୍ଲିକେବଲ୍ କରିପାରିବି। ତ ନମ୍ବର ଅଫ୍ ମୋଲ୍ସ କ'ଣ ଆସିବ ନା number of moles is equal to volume of gas at STP। ଯଦି ଲିଟର ଦେଲା ମୋତେ ଭଲ୍ୟୁମ୍, ତାହେଲେ ଡିଭାଇଡ଼ କରିବି 22.4 ଲିଟରରେ। ଯଦି ମିଲିଲିଟର ଦେଲା, ତାହେଲେ କେଉଁଥିରେ ଡିଭାଇଡ଼ କରିବି ନା 22,400 ମିଲିଲିଟର। ଇଏ କ୍ଲିୟର? ତ ଯୋଡ଼େ ଫର୍ମୁଲା ଆମେ ପଢ଼ିଲେ ନମ୍ବର ଅଫ୍ ମୋଲ୍ସର। ନମ୍ବର ଅଫ୍ ମୋଲ୍ସ ଆସିଲା W by MW ବା ନମ୍ବର ଅଫ୍ ମୋଲ୍ସ ଆସିଲା V volume ଯେଉଁ ଦେଇଥିବ ଡିଭାଇଡେଡ୍ ବାଇ 22.4 ବା 22,400 ମିଲିଲିଟର। ଯଦି ଲିଟର ଦେଇଥିବ, ତାହେଲେ 22.4ରେ ଡିଭାଇଡ଼ କରିବି, ମିଲିଲିଟର ଦେଇଥିଲେ 22,400ରେ ଡିଭାଇଡ଼ କରିବି। ଏ ଯାଏଁ କ୍ଲିୟର? କ୍ୱେଶ୍ଚିନ୍ କରିବା ଚାଲ। ଦେଖ, କ୍ୱେଶ୍ଚିନ୍ ଗୋଟେ ଦେଲା, calculate number of oxygen atoms present in 112 milliliter of sulfur dioxide gas at STP। STP ରେ ଆମକୁ ଦେଇଛି ସଲଫର ଡାଇଅକ୍ସାଇଡ ଗ୍ୟାସର ଭଲ୍ୟୁମ୍ 112 ମିଲିଲିଟର ପଚାରିଛି ସେଥିରେ କେତେଟା ଅକ୍ସିଜେନ୍ ଆଟମ୍ ଅଛି। ତ ମୁଁ କହିଥିଲି ଯେକୌଣସିର ନମ୍ବର ପଚାରୁ, ତମେ ଆଗ କ୍ୟାଲକୁଲେସନ୍ କରିବ ନମ୍ବର ଅଫ୍ ମୋଲ୍ସ। କ'ଣ କ୍ୟାଲକୁଲେସନ୍ କରିବ? Number of moles. ତ ଆଗ ନମ୍ବର ଅଫ୍ ମୋଲ୍ସ କ୍ୟାଲକୁଲେସନ୍ କର। ଭିଡ଼ିଓକୁ ପଜ୍ କର, କ୍ୟାଲକୁଲେସନ୍ କର। ଦେଖ, ମୁଁ କରୁଛି, ଯେଉଁମାନେ କରୁଛ ସେମାନଙ୍କୁ ଭିଡ଼ିଓ ପଜ୍ କରି କର। କରିସାରିଲା ପରେ ଚେକ୍ କରିବ ଠିକ୍ ହେଲା କି ଭୁଲ ହେଲା। ଦେଖ, ନମ୍ବର ଅଫ୍ ମୋଲ୍ସ ଆସିବ ଡବ୍ଲ୍ୟୁ। ଆଚ୍ଛା, ଡବ୍ଲ୍ୟୁ ବାଇ ଏମ୍ ଡବ୍ଲ୍ୟୁ ତ ପକେଇ ପାରିବେନି, କାରଣ ଏଠି ଡବ୍ଲ୍ୟୁ ଦେଇନି, ମୋତେ ଭଲ୍ୟୁମ୍ ଦେଇଛି। ଭଲ୍ୟୁମ୍ ଦେଲା 112 millilitre at STP। At STP ପଳେଇ ଆସିଲା ମାନେ ମୁଁ ମୋର ଭଲ୍ୟୁମ୍ ଫର୍ମୁଲା ପକେଇ ପାରିବି। ନମ୍ବର ଅଫ୍ ମୋଲ୍ସ ଆସିବ volume of gas at STP divided by କେତେ? 22,400। କାରଣ ଭଲ୍ୟୁମ୍ଟା କେଉଁଥିରେ ଦେଇଛି? ମିଲିଲିଟର ଦେଇଛି। ତ ଏଠି ନମ୍ବର ଅଫ୍ ମୋଲ୍ସ ଆସିବ 112 ଡିଭାଇଡେଡ୍ ବାଇ 22,400। ତ ଇଏ ଆସିବ 1/200 ମୋଲ୍। କେତେ ଆସିଲା? 1/200 mole. 1/200 mole ମତଲବ 1/200 into 6.023 into 10 to the power 23 molecules of sulfur dioxide। 1/200 mole ମତଲବ ଗୋଟେ ମୋଲ୍ ହେଲା ଏତିକି, ତାହେଲେ 1/200 ମୋଲ୍ ମତଲବ ଏତିକି। ମଲ୍ଟିପ୍ଲାଏ କରିଦେବି 6.023 20 to the power 20, ଏତିକିଟା ମଲିକ୍ୟୁଲ ସଲଫର ଡାଇଅକ୍ସାଇଡ୍ ଅଛି। ମତେ କ୍ୱେଶ୍ଚିନ୍ ପଚାରିଲା calculate number of oxygen atom, କେତେଟା ଅକ୍ସିଜେନ୍ ଆଟମ୍ ଆସିବ। ତ ଭାଇ, ଗୋଟେ ସଲଫର ଡାଇଅକ୍ସାଇଡ୍ ମଲିକ୍ୟୁଲ କେତେଟା ଅକ୍ସିଜେନ୍ ଆଟମ୍? ଯୋଡ଼େ। ତ one sulfur dioxide molecule has a two oxygen atoms। ତାହେଲେ ଏଥିରେ କେତେଟା ଅକ୍ସିଜେନ୍ ଆଟମ୍ ଆସିବ ନା ଦୁଇ ମଲ୍ଟିପ୍ଲାଏ କରିଦେବି। ତ total number of oxygen atom କେତେ ପଳେଇ ଆସିବ? Total number of oxygen atoms is equal to 2 into 1/200 ଗୁଣନ 6.023 into 10 to the power 23। ତ ଏଇ କଟିଗଲା, 6.023 into 10 to the power 21। ଏତିକିଟା ଅକ୍ସିଜେନ୍ ଆଟମ୍ ମିଳିବ ମୋତେ କୋଉଥିରେ ନା ଯଦି ମୁଁ 112 millilitre of sulphur dioxide gas ନେବି। ବୁଝିପାରିଲ ନା ବୁଝିପାରିଲନି? ସିମ୍ପଲ କ୍ୱେଶ୍ଚନ୍ ଥିଲା। ମୋତେ ଆଗରୁ ୱେଟ୍ ଦଉଥିଲା, ମୁଁ ସେଥିରୁ ନମ୍ବର ଅଫ୍ ମୋଲ୍ସ ବାହାର କରିକି ତାପରେ number of atom, number of electron ବଗେରା କ୍ୟାଲକୁଲେସନ୍ କରୁଥିଲି। ମୋତେ ଏଥର କ'ଣ କଲା ନା ୱେଟ୍ ନ ଦେଇକି ଭଲ୍ୟୁମ୍ ଦେଇଦେଲା। ଭଲ୍ୟୁମ୍ ପୁଣି କୋଉଥିରେ ଦେଇଛି? ଏସ୍ଟିପିରେ। ମୁଁ ଜାଣିଛି ଭଲ୍ୟୁମ୍ ଦେଇ ଏସ୍ଟିପିରେ ଦେବ, ତାହେଲେ ତାକୁ ଡିଭାଇଡ୍ କରିଦେବି 22,400 ବା 22.4। ଯେ ଏଠି ମିଲିଲିଟର ଦେଇଥିଲା, ତ ମୁଁ ଡିଭାଇଡ୍ କରିଦେଲି 22,400ରେ, ନମ୍ବର ଅଫ୍ ମୋଲ୍ସ ପାଇଗଲି, ନମ୍ବର ଅଫ୍ ମଲିକ୍ୟୁଲ୍ ବାହାରିଗଲା। ନମ୍ବର ଅଫ୍ ମଲିକ୍ୟୁଲ୍ସ ବାହାରିଲା ପରେ ଗୋଟେ ମଲିକ୍ୟୁଲ୍ ଦୁଇଟା ଅକ୍ସିଜେନ୍ ଆଟମ୍, ତାହେଲେ ଟୋଟାଲ ଉପରେ କେତେଟା ଅକ୍ସିଜେନ୍ ଆଟମ୍ ମୁଁ ଆରାମରେ କ୍ୟାଲକୁଲେସନ୍ କରିପାରିବି। ଇଏ ହବ ନା ହବନି? ଆଉ ଗୋଟେ ଦିଟା କ୍ୱେଶ୍ଚିନ୍ କରେଇ ଦେଉଛି, ବାକି ତମେ ତମର ଘରେ ଟ୍ରାଏ କରିବ। ହେଲା ଇଏ। ନେକ୍ସଟ ଆଉ ଗୋଟେ କ୍ୱେଶ୍ଚିନ୍ ଦେଖ। ଆଚ୍ଛା ଦେଖ, ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଆମକୁ ପ୍ରୋଭାଇଡ କଲା, what is the mass of a 2.8 litre of carbon dioxide at STP? ଆମକୁ ଏସ୍ଟିପି ଦେଇଛି, ଏସ୍ଟିପି ରେ କାର୍ବନ ଡାଇଅକ୍ସାଇଡର ଭଲ୍ୟୁମ୍ ଆମକୁ ଦେଇଛି କ'ଣ? 2.8 ଲିଟର। ସେ କହିଲା ଯଦି ମୁଁ 2.8 ଲିଟରର କାର୍ବନ ଡାଇଅକ୍ସାଇଡ ଏସ୍ଟିପି ରେ ନେଉଛି, ସେ କାର୍ବନ ଡାଇଅକ୍ସାଇଡର ମାସ୍ କେତେ ଆସିବ? ତ ଏଥିରେ ଦୁଇଟା ଫର୍ମୁଲା ଆପ୍ଲିକେବଲ ହେବ। ଏଥିରେ ତମର ନମ୍ବର ଅଫ ମୋଲ୍ସ ୱେଟ୍ ବାଲା ଫର୍ମୁଲା ସିଏ ବି କାମରେ ଆସିବ, ନମ୍ବର ଅଫ ମୋଲ୍ସ ଭଲ୍ୟୁମ୍ ବାଲା ଫର୍ମୁଲା ବି କାମରେ ଆସିବ। ଆଗ ଆମେ 2.8 ଲିଟରଟା କେତେ ମୋଲ୍ ସେଟା କ୍ୟାଲକୁଲେସନ୍ କରିଦେବା। ତ ନମ୍ବର ଅଫ ମୋଲ୍ସ ଆସିବ ଭଲ୍ୟୁମ୍ ଆଟ୍ ଏସ୍ଟିପି, ଯଦି ଲିଟର ଦେଇଥିବ ଡିଭାଇଡ୍ କରିବା କୋଉଥିରେ? 22.4ରେ। ତ ଭଲ୍ୟୁମ୍ ଆମକୁ ଦେଇଛି କେତେ ନା 2.8 ଲିଟର। ତାହେଲେ ଆକୁ ଡିଭାଇଡ୍ କରିବା କୋଉଥିରେ ନା 22.4। 2.8 ଡିଭାଇଡ୍ ବାଇ 22.4, ଆକୁ ଡିଭାଇଡ୍ କର କେତେ ଆସୁଛି? ଇଏ ସଲ୍ଭ କଲେ ଆସିବ 0.125 ମୋଲ୍। ହେଲା? ତ ମତଲବ ମୋ ପାଖରେ 0.125 ମୋଲ୍ର କାର୍ବନ ଡାଇଅକ୍ସାଇଡ୍ ଗ୍ୟାସ୍ ଅଛି। ମୋ ପାଖରେ 0.125 ମୋଲ୍ର କାର୍ବନ ଡାଇଅକ୍ସାଇଡ୍ ଗ୍ୟାସ୍ ଅଛି। ଯେ ମୋତେ ଥୋଡ଼ି ନମ୍ବର ଅଫ୍ ମୋଲ୍ସ ପଚାରିଛି, ମୋତେ ପଚାରିଛି what is the mass of 2.8 litre। ତ ମୁଁ ନମ୍ବର ଅଫ୍ ମୋଲ୍ସ କାଢ଼ିଦେଲି, ମୋତେ ମାସ୍ ପଚାରିଛି। ମୁଁ ଜାଣିଛି ନମ୍ବର ଅଫ୍ ମୋଲ୍ସ ଯେଉଁ ଆସେ that is W by MW। ତ ଡବ୍ଲ୍ୟୁଟା ହେଲା ମାସ୍, ତ ଡବ୍ଲ୍ୟୁ କେତେ ଆସିବ ନା number of moles into molecular weight। Number of moles କେତେ ବାହାରିଲା? 0.125। ମଲିକୁଲାର ମାସ୍ କାର୍ବନ ଡାଇଅକ୍ସାଇଡର କେତେ? କେତେ? 44। ମଲିକୁଲାର ମାସ୍ କାର୍ବନ ଡାଇଅକ୍ସାଇଡର କେତେ ଆସିବ? 44। ତ 44 କୁ ଡିଭାଇଡ କର, 44 କୁ ମଲ୍ଟିପ୍ଲାଏ କର କେତେ? 0.125। କେତେ ଆସୁଛି ଇଏ? ସଲ୍ଭ କର।
ତ ଇଏ ପଳେଇ ଆସିବ ପାଖାପାଖି 8 ପଞ୍ଚା 40, 5 ପଏଣ୍ଟ ସମଥିଙ୍ଗ ଆସିବ, 5.5 ଗ୍ରାମ ହେଲା। ସିମ୍ପଲ୍ କ୍ୱେଶ୍ଚିନ୍ ଥିଲା। ଆମକୁ ପଚାରିଥିଲା, "What is the mass of 2.8 litre of carbon dioxide?" ତ ଆମେ ଆଗ 2.8 ଲିଟର କେତେ ମୋଲ୍ ବାହାର କଲେ। ମୋଲ୍ର ଫର୍ମୁଲା ଆମକୁ ୱେଟ୍ ରେସ୍ପେକ୍ଟରେ ଦେଇଛି ଡବ୍ଲ୍ୟୁ ବାଇ ଏମ୍ ଡବ୍ଲ୍ୟୁ। ତ ୱେଟ୍ କେତେ ଆସିବ ନା number of moles into molecular weight. Number of moles ଆମେ ବାହାର କରିଦେଲେ, ମଲିକୁଲାର ୱେଟ୍ କାର୍ବନ ଡାଇଅକ୍ସାଇଡ୍ ଆମେ ଯାଇଛେ 44, ମଲ୍ଟିପ୍ଲାଏ କଲେ 5.5 ଗ୍ରାମ ଆସିଲା। ବୁଝିପାରିଲ? ସିମ୍ପଲ୍ କ୍ୱେଶ୍ଚିନ୍, ବହୁତ ବଢ଼ିଆ ସିମ୍ପଲ୍ କ୍ୱେଶ୍ଚିନ୍। ନେକ୍ସଟ କ୍ଲାସ୍ ଯେଉଁ ଆସିବ ଆମର, ସେଥିରେ ଆମେ ଟିକେ ଭଲ ଭଲ କ୍ୱେଶ୍ଚିନ୍, ନିଟ୍ ଜେଇ ବାଲା କ୍ୱେଶ୍ଚିନ୍ ଉଠେଇବା, ହେଲା କି? ଏ କ୍ଲାସ୍ରେ ଆମେ କେବଳ ଫଣ୍ଡାମେଣ୍ଟାଲ କ୍ୱେଶ୍ଚିନ୍ କେତେଟା କରେଇଲେ, ଆଉ ଗୋଟେ ଦୁଇଟା କ୍ୱେଶ୍ଚିନ୍ କରେଇ ଦେଉଛି, ହେଲା କି? ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଆମର ଆସିଲା, ବହୁତ ବଢ଼ିଆ simple question. What would be the volume of 44 gram of carbon dioxide at STP? ଆମକୁ କହିଲା କି ଆମ ପାଖରେ କାର୍ବନ ଡାଇଅକ୍ସାଇଡ୍ ଅଛି, ଯାହାର ଭଲ୍ୟୁମ୍ ଆମକୁ ପଚାରିଛି STP ରେ କେତେ ଆସିବ। କେତେ କାର୍ବନ ଡାଇଅକ୍ସାଇଡ୍ ଦେଲା ନା 44 ଗ୍ରାମ। ତ ଆମେ ଜାଣିଛେ 1 ମୋଲ୍ ଯଦି ଗ୍ୟାସ୍ ନେବା STP ରେ, ଯେକୌଣସି 1 ମୋଲ୍ ଗ୍ୟାସ୍ ନେବା, ତାର ଭଲ୍ୟୁମ୍ ଆସିବ କେତେ? 22.4 ଲିଟର। ତ ଆଗ ଇଏ କେତେ ମୋଲ୍ ସେଟା ବାହାର କରିଦେବା। ତ ନମ୍ବର ଅଫ୍ ମୋଲ୍ସ ବାହାର କର। ନମ୍ବର ଅଫ୍ ମୋଲ୍ସ ଆସିବ W by MW। 44, carbon ଡାଇଅକ୍ସାଇଡ୍ର molecular ମାସ୍ 44, ତା ମାନେ 1 ମୋଲ୍। ତ ମୋ ପାଖରେ 44 ଗ୍ରାମ କାର୍ବନ ଡାଇଅକ୍ସାଇଡ୍ ଅଛି ମାନେ ଇନଡାଇରେକ୍ଟଲି ମୋ ପାଖରେ କେତେ ମୋଲ୍ କାର୍ବନ ଡାଇଅକ୍ସାଇଡ୍ ଅଛି? 1 ମୋଲ୍ ଅଛି। ମାନେ ଇଏ କେତେ ମୋଲ୍, କେତେ ଲିଟର ଭଲ୍ୟୁମ୍ ଅକୁପାଏ କରିବ? 22.4 ଲିଟର ଭଲ୍ୟୁମ୍ ଅକୁପାଏ କରିବ ଆଟ୍ STP। ସହଜ କ୍ୱେଶ୍ଚନ୍ ଥିଲା ଇଏ, ବୁଝିଲା? ତ ଏଠି ଏ କ୍ଲାସ୍ରେ ଆମେ ମେନ୍ ପଢ଼ିଲେ କ'ଣ ନା ନମ୍ବର ଅଫ୍ ମୋଲ୍ସ କେମିତି କାଲକୁଲେସନ୍ କରାଯାଏ। ଆଉ ଏଠି ବେସିକ୍ ଜିନିଷ ଆମେ ପଢ଼ିଲେ, ବେଶୀ ବଡ଼ ବଡ଼ କ୍ୱେଶ୍ଚିନ୍ ଆମେ ଏଠି ସଲ୍ଭ କରିନେ। ବହୁତ ନର୍ମାଲ ନର୍ମାଲ ବେସିକ୍ ଛୋଟିଆ ଛୋଟିଆ କନସେପଚୁଆଲ କ୍ୱେଶ୍ଚିନ୍ ଆମେ କରିଛେ। ନମ୍ବର ଅଫ୍ ମୋଲ୍ସ ଆମେ ୱେଟ୍ର ରେସ୍ପେକ୍ଟରେ କେମିତି କାଲକୁଲେସନ୍ କରିବ ସେଇଟା ପଢ଼ିଲେ। ନମ୍ବର ଅଫ୍ ମୋଲ୍ସ ଆମେ ଭଲ୍ୟୁମ୍ର ରେସ୍ପେକ୍ଟରେ କେମିତି କାଲକୁଲେସନ୍ କରିବ ସେଇଟା ବି ପଢ଼ିଲେ। ତ ଇଏ ଯେଉଁ କ୍ଲାସ୍ ଥିଲା, ଇଏ ଭାରି କନସେପଚୁଆଲ କ୍ଲାସ୍ ଥିଲା। ମୋତେ ଲାଗୁଛି କ୍ଲାସ୍ ତୁମକୁ ଭଲ ଲାଗିଥିବ। ଯେଉଁମାନେ କ୍ଲାସ୍କୁ ଏନ୍ଜୟ କରିଛ, ସେ ନେକ୍ସଟ କ୍ଲାସ୍କୁ ମୋତେ ଲାଗୁଛି ଆହୁରି ଯେତେବେଳେ ଭଲ ଭଲ କ୍ୱେଶ୍ଚିନ୍ ଆମେ କରିବା, ତୁମକୁ ଆହୁରି ଭଲ ଲାଗିବ। ଯେଉଁମାନଙ୍କୁ ଏ କ୍ଲାସ୍ ଟିକେ ପ୍ରୋବ୍ଲେମ୍ ହେଲା ବା ବୁଝିବାର ଅସୁବିଧା ହେଲା, ମୁଁ ସେମାନଙ୍କୁ କହିବି ତୁମେ କ୍ଲାସ୍କୁ କିନ୍ତୁ ଯଦି ନ ବୁଝିପାରିଲ, ତା ମାନେ ଯେ ଛାଡ଼ିଦେବ। ୟାକୁ ଆଉ ଥରେ ଦେଖ, ୟାକୁ ଚେଷ୍ଟା କର ବୁଝିବା ପାଇଁ, ୟାର ନୋଟ୍ସ ବନାଅ, ୟାକୁ ଆଉ ଥରେ ପ୍ରାକ୍ଟିସ୍ କରିବାକୁ ଚେଷ୍ଟା କର, କାରଣ ଏ ଜିନିଷ ତୁମର ନିହାତି ଦରକାର, ବୁଝିଲେ କି? ନେକ୍ସଟ କ୍ଲାସ୍ରେ ଆମେ ଏଇ ନମ୍ବର ଅଫ୍ ମୋଲ୍ସ କାଲକୁଲେସନ୍ କରୁଥିଲେ, ଏହାର କେତେଟା ଭଲ ଭଲ କ୍ୱେଶ୍ଚିନ୍ କରିବା। ନିଟ୍ ଆଉ ଜେଇର କେତେଟା କ୍ୱେଶ୍ଚିନ୍ ମୁଁ ବାଛିକି ରଖିଥିବି, ହେଲା କି? ଯେଉଁଥିରେ ଆମେ 15 20ଟା ଖଣ୍ଡେ କ୍ୱେଶ୍ଚିନ୍ ସଲ୍ଭ କରିବା। ତ ନେକ୍ସଟ କ୍ଲାସ୍ ଆମର କେବଳ କ୍ୱେଶ୍ଚିନ୍ ସଲ୍ଭ କରାଯିବ, ନୂଆ ଜିନିଷ ମୁଁ କିଛି କରେଇବିନି। ନେକ୍ସଟ କ୍ଲାସ୍ରେ ଆମେ ଭଲ ଭଲ କ୍ୱେଶ୍ଚିନ୍ କେତେଟା ବାଛିକିରି ସେଥିରୁ ସଲ୍ଭ କରିବା। ଇଏ ଯେଉଁ ବେସିକ୍ କ୍ୱେଶ୍ଚିନ୍ ଥିଲା, ୟାରି ଉପରେ ବେସ୍ କରିକିନି ସେ କ୍ୱେଶ୍ଚିନ୍ ଆସିବ। ତମେ ନେକ୍ସଟ କ୍ଲାସ୍ ଯେତେବେଳେ କରିବ, ତ ମୁଁ ତୁମକୁ ବାରମ୍ବାର କହିବି, ଏ ଯେଉଁ କ୍ଲାସ୍ ଥିଲା, ଏ କ୍ଲାସ୍ରେ ଯାହା ପଢ଼ାହେଇଛି ତାକୁ ଗୋଟେ ରିଭାଇଜ୍ କରିଦେବ, ତାପରେ ନେକ୍ସଟ ଭିଡ଼ିଓକୁ ତମେ ଦେଖିବାକୁ ଯିବ, ଠିକ୍ ଅଛି? ସେ ପର୍ଯ୍ୟନ୍ତ ପଢ଼ାପଢ଼ି କରୁଥିବ। ଆଉ କ'ଣ, ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ତ କରିବ, କମେଣ୍ଟ ସେକ୍ସନରେ ଜଣେଇବ ଭଲ ଲାଗିଲା ବୋଲି। ଆଉ ଯଦି ତୁମର ନିଜର କିଛି ଭିଡ଼ିଓ ରିକ୍ୱାରମେଣ୍ଟ ଅଛି, ତାହେଲେ ଓଭିୟସଲି କମେଣ୍ଟ ସେକ୍ସନରେ କହିପାରିବ। ନୋଟ୍ ତୁମକୁ ଟେଲିଗ୍ରାମ ଚ୍ୟାନେଲରେ ମିଳିଯିବ, ଟେଲିଗ୍ରାମ ଚ୍ୟାନେଲ ଜଏନ୍ କରିବ। ନେକ୍ସଟ କ୍ଲାସ୍ ପର୍ଯ୍ୟନ୍ତ ଧନ୍ୟବାଦ, thank you.